ଧର୍ମସ୍ଥୋ ୟଜନ ଯଜ୍ଞୈ ରଣାଶିରକାମ ଉଦ୍ଧବ ନ ଜାତି ସ୍ୱର୍ଗ ନରକୌ ୟଦ୍ୟନାମ ମମାଚରେ। କହିଲେ ସ୍ୱଧର୍ମସ୍ଥ ରାଜନ ସ୍ୱଧର୍ମସ୍ଥ ୟଜନ ଯଜ୍ଞୈ ହେ ଉଦ୍ଧବ, ସ୍ୱଧର୍ମସ୍ଥ ସ୍ୱଧର୍ମାଚରଣଶୀଳ ଅନାଶି କାମ ମାନେ ଅଫଳ କାମ ଜନ ଯଜ୍ଞ ଯଜନ ଦେବାନ ଆରାଧନ ଯଦି ଅନ୍ୟତ ନିଷିଦ୍ଧଂ କାମାଞ୍ଚ ନ ସମାଚରେତ ସ୍ୱର୍ଗ ନରକ ନ ଜାତି ନ ପ୍ରାପ୍ନୋତି। କହିଲେ ହେ ଉଦ୍ଧବ, ସ୍ୱଧର୍ମାଚରଣଶୀଳ ଅଫଳକାମୀ ପୁରୁଷ ଯଜ୍ଞ ଦ୍ୱାରା ଦେବଗଣଙ୍କ ଆରାଧନା କରି ଯଦି ନିଷିଦ୍ଧ ବା କାମ୍ୟ ବିଷୟର ଆଚରଣ ନ କରନ୍ତି ତାହେଲେ ସ୍ୱର୍ଗ ବା ନରକ ପ୍ରାପ୍ତ ହୁଅନ୍ତି ନାହିଁ। ସେମାନେ ସେ ସ୍ୱର୍ଗକୁ ଯିବେନି କି ନରକକୁ ଯିବେନି। କେଉଁମାନେ? ଯେଉଁମାନେ କୌଣସି ନିଷିଦ୍ଧ କର୍ମ କରନ୍ତିନି, ଶାସ୍ତ୍ରରେ ଯେଉଁ କର୍ମ କରିବା ପାଇଁ ମନା କରାହେଇଛି ଏଇ କାର୍ଯ୍ୟ ଯେଉଁମାନେ କରନ୍ତିନି, ନିଷିଦ୍ଧ କର୍ମାଚରଣ କରନ୍ତିନି ଆଚରଣ, ଆଉ ସ୍ୱଧର୍ମ ଆଚରଣ କରନ୍ତି, ଫଳ ପ୍ରତି ଆଶା ରଖନ୍ତିନି, ଅନ୍ୟ ଦେବାଦେବୀର ଆରାଧନା କଲେ ମଧ୍ୟ କରି ସେମାନେ ସ୍ୱର୍ଗକୁ ଯିବେନି କି ନରକକୁ ଯିବେନି କୁହାଗଲା। କିନ୍ତୁ ପ୍ରାୟତଃ ଦେଖାଯାଇଛି ଯଜ୍ଞ ଦ୍ୱାରା ଯେତେ ସବୁ ଦେବତାମାନଙ୍କ ଆରାଧନା କରାଯାଉଛି ସେଥିରେ କିଛି କାମ ନଥାଏ। କିନ୍ତୁ ଏଇଠି କହିଲେ କୌଣସି କାମନା ନ ରଖି, ଫଳ ଆଶା ନ ରଖିକିରି ଯଦି ଯଜ୍ଞ ଦ୍ୱାରା ଦେବତାମାନଙ୍କ ଆରାଧନା କରାଯିବ ଦେବଗଣଙ୍କର, ଆଉ କୌଣସି ନିଷିଦ୍ଧ କର୍ମ କରିବନି ବା ସେ ପ୍ରକାର ଆଚରଣ କରିବନି, ତାହେଲେ ସିଏ ଏଇ ସ୍ୱର୍ଗ ନରକ ଏଇ ଚକ୍ର ସଂସାର ଚକ୍ର ତାର ଉତ୍ଥାନ ହେବନି, ତାର ଗତି ଏଇ ପ୍ରକାର ସଂସାର ଚକ୍ର ସେ ଆଉ ଘୁରିବନି, ନିଶ୍ଚିତ ରୂପେ ସେ ଭକ୍ତି ମାର୍ଗକୁ ଆସିବ। ଆମେ ପୂର୍ବରୁ ଆସ୍ୱାଦନ କରିଥିଲେ ଜଗତରେ ଯେଉଁ କର୍ମ କରନ୍ତି ସେଦିନ ପର୍ଯ୍ୟନ୍ତ କର୍ମ କରିବ ଯେଦିନ ପର୍ଯ୍ୟନ୍ତ କର୍ମ ନିର୍ବେଦ ଆସିନି ବା ଭଗବାନଙ୍କ କଥା ପ୍ରତି, ଭଗବାନଙ୍କର କଥା ଆଦି ପ୍ରତି ଶ୍ରଦ୍ଧା ନ ଆସିଛି। ଯଦି ଠାକୁରଜୀଙ୍କ କଥା ଶୁଣିବା, କୀର୍ତ୍ତନ କରିବା, ଏସବୁ ଭକ୍ତି ଯାଜନ କରିବା ପାଇଁ ମନ ଭିତରେ ଶ୍ରଦ୍ଧା ଆସିଗଲା, ତାହେଲେ କର୍ମର ଯେଉଁ ଗାଣ୍ଠ କୁହାଗଲା, ଗଣ୍ଠି, ସେଇଠୁ ଫୁଙ୍ଗୁଳା ହେବ, ସେଇଠୁ ତାର ବନ୍ଧନ ଧୀରେ ଧୀରେ ହ୍ରାସ ହେବ, ସଂସାର କ୍ଷୟ ତାର ଆରମ୍ଭ ହେବ ସେଇଠୁ। ଏଠି କହୁଛନ୍ତି ଜଣେ କର୍ମ କରିବ, ନିଜର ସ୍ୱଧର୍ମ ଆଚରଣ କରିବ, ଫଳ ପ୍ରତି ଆଶା ରଖିବନି, ଯଜ୍ଞ ଦ୍ୱାରା ଦେବତାଙ୍କୁ ସନ୍ତୁଷ୍ଟ କରିବ, ଆଉ କୌଣସି ନିଷିଦ୍ଧ କର୍ମ ଯଦି କରୁନଥିବ ତାହେଲେ ସେ ସ୍ୱର୍ଗକୁ ଯିବନି କି ନରକକୁ ଯିବନି। ସ୍ୱର୍ଗ ନରକ କେଉଁମାନେ ଯାଉଛନ୍ତି? ନହେଲେ ପୁଣ୍ୟ କର୍ମ କରୁଛନ୍ତି ସ୍ୱର୍ଗକୁ ଯାଉଛନ୍ତି, ପାପ କର୍ମ କଲେ ନରକକୁ ଯାଉଛନ୍ତି। ସେ ସ୍ୱର୍ଗକୁ ଯିବନି କି ନରକକୁ ଯିବନି। କିନ୍ତୁ ଭକ୍ତମାନଙ୍କର କଥା, ଭକ୍ତମାନେ ତାଙ୍କୁ ସ୍ୱର୍ଗରେ ରୁହନ୍ତୁ କି ନରକରେ ରୁହନ୍ତୁ ତାଙ୍କ ପାଇଁ ସମାନ, ତୁଲ୍ୟାର୍ଥ ସମଦର୍ଶିନ, ତାଙ୍କୁ ସମାନ। ସେ ନ ସ୍ୱର୍ଗରେ ରୁହନ୍ତୁ ବା ନରକରେ ରୁହନ୍ତୁ, ଭକ୍ତ ତ କେବଳ ଭଗବାନଙ୍କର ଭଜନ ହିଁ କରେ। ସେ ଭକ୍ତର ବିଚାର ଅଲଗା। ଯେତେବେଳେ ବୃତ୍ରାସୁରକୁ ଏ ଚିତ୍ରକେତୁ ଅଭିଶାପ ଦିଆହେଇଗଲା, ସେତେବେଳେ ସେ ଖୁସି ଖୁସିରେ ଜଗଦମ୍ବାଙ୍କର ପାର୍ବତୀ ମାଙ୍କର ଅଭିଶାପକୁ ଗ୍ରହଣ କଲେ। ସେତେବେଳେ ଶଙ୍କରଜୀ କହିଲେ, ଦେଖ ବିଷ୍ଣୁ ଭକ୍ତର ଲକ୍ଷଣ କି ପ୍ରକାର, ତାକୁ ମୁକ୍ତି ଦିଅ ବା ସ୍ୱର୍ଗରେ ରଖ କି ନରକରେ ରଖ, ସବୁବେଳେ ତାର ସମାନ ଭାବ। ସ୍ୱର୍ଗୀୟ ଅପବର୍ଗେ ନରକେ ସୋପି ତୁଲ୍ୟାର୍ଥ ସମାଦର୍ଶନ। ଏ ହେଉଛି ବିଷ୍ଣୁ କୃଷ୍ଣ ଭକ୍ତ ବୈଷ୍ଣବମାନଙ୍କ ବିଚାର, ବୈଷ୍ଣବମାନଙ୍କର ଭଜନ ହିଁ ଦରକାର। ଏଇଠି କିନ୍ତୁ କହିଲେ ଅତି ଆସକ୍ତ କର୍ମୀର ସ୍ୱର୍ଗ ନରକ ଗାମୀର କଦାଚିତ ନିଷ୍କାମ କର୍ମଯୋଗ ହୋଇତେ ପାରେ। କଦାଚିତ କୁହାଗଲା, କେବେ କେବେ ଅତି ଆସକ୍ତ କର୍ମୀ, କର୍ମ ପ୍ରତି ଯେଉଁମାନେ ବେଶୀ ଆସକ୍ତ, ସ୍ୱର୍ଗ ନରକ ଗାମୀର, ଯେଉଁମାନେ ସ୍ୱର୍ଗକୁ ଯାଆନ୍ତି ବେଳେ ନରକକୁ ଯାଆନ୍ତି, ସ୍ୱର୍ଗ ନରକ ଭିତରେ ଘୁରୁଛନ୍ତି ଯେଉଁମାନେ କର୍ମ କରି କରି, ସେମାନଙ୍କର ବେଳେବେଳେ ନିଷ୍କାମ କର୍ମଯୋଗ ବି ଆସିପାରେ। ଅନାଶି କାମ, ଫଳ କାମନା ରହିତ, ତା ଅର୍ଥ ଫଳ କାମନା କରିବେନି। ତେଣୁ ସ୍ୱଧର୍ମ ହେତୁ ବିହିତ ଅତିକ୍ରମ ନା କରାଏ, ଯାହା ଯାହାର ଯିଏ ଯାହା ଧର୍ମ ସେଟାକୁ ସେମାନେ ଅତିକ୍ରମ କରୁନାହାନ୍ତି, ପାଳନ କରୁଛନ୍ତି, ଆଉ ନିଷିଦ୍ଧ ବର୍ଜନ କରୁଛନ୍ତି, ଯେଉଁ କର୍ମ ମନା କରାହେଇଛି ସେସବୁ ତ୍ୟାଗ କରୁଛନ୍ତି, ଏଥିପାଇଁ ସେମାନେ ନରକକୁ ଯିବେନି। ଆଉ ଫଳର କାମନା ନାହିଁ, ଏଥିପାଇଁ ସ୍ୱର୍ଗକୁ ବି ଯିବେନି ସେମାନେ। ତେଣୁ କାମନାର ବଶବର୍ତ୍ତୀ ହୋଇ ଅପସ୍ୱାର୍ଥ ବଶରେ ଜୀବର ନରକାଦି ଭୋଗ ଘଟେ। ଯେଉଁମାନେ କାମନା ଭିତରେ ରହିଛନ୍ତି, ଭୌତିକ କାମନା ଯାହାକୁ କୁହାଗଲା, ସେ ଭୌତିକ କାମନା ଦ୍ୱାରା ବଶବର୍ତ୍ତୀ ହେଉଛନ୍ତି, ସେମାନେ ସଂସାର ଚକ୍ରରେ ଘୁରି ବୁଲୁଛନ୍ତି। ସେମାନେ ସ୍ୱର୍ଗକୁ ଯାଆନ୍ତି, ବେଳେବେଳେ ନରକକୁ ଯାଆନ୍ତି। କବି ସ୍ୱର୍ଗେ ଉଠାଏ, କବି ନରକେ ଡୁବାଏ, ରାଜା ଜନ ଦଣ୍ଡ ଜନ ନଦୀତେ ଚୁବାଏ ଡୁବାଏ। ରାଜା ଯେଉଁ ପ୍ରକାର ଦଣ୍ଡ ଦିଅନ୍ତି, ନଦୀରେ ବୁଡ଼େଇ ଦେଉଥିବେ, ଉଠେଇ ଦେଉଥିବେ, ସେଇ ପ୍ରକାର କର୍ମର ଚକ୍ର, ସେ ପ୍ରକାର କର୍ମ ଫଳରେ ଜଣେ ସ୍ୱର୍ଗକୁ ଯିବ, କେତେବେଳେ ନରକକୁ ଆସିବ। ସ୍ୱର୍ଗରେ ଗଲେ ଆନନ୍ଦ ପାଇବ, ନରକରେ ଗଲେ କଷ୍ଟ ପାଇବ। ଏଇ ଶୋକ ହର୍ଷ ଶୋକ ହିଁ ସଂସାର। ତେଣୁ ସତ୍କର୍ମାଦି ଓ ତଜ୍ଜନିତ ଯଜ୍ଞାନୁଷ୍ଠାନ ପ୍ରଭାବେ ଫଳଭୋଗ ପିପାସା ତାହାକେ ସ୍ୱର୍ଗେ ଲଇଆଯାଏ। ଯେଉଁମାନେ ଫଳ ଭୋଗ କରୁଛନ୍ତି ସେମାନେ ଫଳର ଆଶା ଅଛି, ସେ ସ୍ୱର୍ଗକୁ ଯାଆନ୍ତି। କିନ୍ତୁ ଫଳଭୋଗ କାମନା ରହିତ ବ୍ୟକ୍ତିର ଏଇ ରୂପ ସ୍ୱର୍ଗ ନରକାଦି ଭୋଗର ସମ୍ଭାବନା ନାହିଁ। ସେମାନେ ସ୍ୱର୍ଗକୁ ଯିବେ, ନରକକୁ ଯିବେନି। ମଣିଷ ଜନ୍ମ ପ୍ରାପ୍ତ ହେବେ, କିଛି ସତ୍କର୍ମ କରିବେ ବା କିଛି ତାଙ୍କର ଉଦ୍ଧାର ମାର୍ଗ ସେଇଠୁ ଖୋଲି ଆରମ୍ଭ ହେବ। ସ୍ୱର୍ଗ ନରକକୁ ସେମାନେ ଯାଆନ୍ତି ଯେଉଁମାନେ କର୍ମ କରନ୍ତି। କର୍ମ ପ୍ରତି ଫଳ ପ୍ରତି ଯେଉଁମାନଙ୍କ ଆଶା ଅଛି ସେମାନେ ସ୍ୱର୍ଗକୁ ଯାଆନ୍ତି। ଫଳ ପ୍ରତି ଯେଉଁମାନଙ୍କର ଆଶା ନାହିଁ ସେମାନେ ସ୍ୱର୍ଗକୁ ଯିବେନି। ନିଷ୍କାମ ଯେଉଁମାନେ କୁହାଗଲା, ଯେଉଁମାନେ ବେଦ ନିଷିଦ୍ଧ କର୍ମ ଯେଉଁମାନେ ଆଚରଣ କରୁଛନ୍ତି ସେମାନେ ନରକକୁ ଯାଆନ୍ତି। ଯେଉଁମାନେ ବେଦ ନିଷିଦ୍ଧ କର୍ମକୁ କରୁନାହାନ୍ତି ସେମାନେ ନରକକୁ ଯିବେନି। ବା ପାପ କର୍ମ ଯାହାକୁ କୁହାଗଲା, ପାପ କର୍ମ ବେଦରେ ମନା କରାଯାଇଛି ପାପ କର୍ମ କରନି ବୋଲି, ସେ କର୍ମ ଯେଉଁମାନେ କରୁନାହାନ୍ତି କାହିଁ ନରକକୁ ଯିବେ? ପାପ କର୍ମ କଲେ ନରକକୁ ଯିବେ ନା। ସେମାନେ ଯିବେ କୁଆଡ଼େ ନା ଏଇ ଜଗତରେ ରହିବେ ସେମାନେ, ଏଇ ସଂସାରରେ ରହିବେ ସେମାନେ, ଏଇଠି ହିଁ ଜନ୍ମ ହେବେ, ଏଠି କର୍ମ କରିବେ, ତାପରେ ଧୀରେ ଧୀରେ ତାଙ୍କର କର୍ମ ପ୍ରତି ନିର୍ବେଦ ଆସିବ। ଯଦି ସୌଭାଗ୍ୟବଶତଃ କୌଣସି ସାଧୁର ସଙ୍ଗ ମିଳିଗଲା ତାହେଲେ ସେମାନେ ଭକ୍ତି ପଥରେ ଅଗ୍ରସର ହେବେ। ଅସ୍ମିନ୍ ଲୋକେ ବର୍ତ୍ତମାନଃ ସଧର୍ମାସ୍ତ ଅନଘ ଶୁଚିଃ ଜ୍ଞାନଂ ବିଶୁଦ୍ଧମାପ୍ନୋତି ମଦ୍ଭକ୍ତିଂ ବାୟଦୃଚ୍ଛୟା। କହିଲେ ଏ ଶ୍ଲୋକରେ କହିଲେ, ଏ ଶ୍ଲୋକ କହିଲେ ଅସ୍ମିନ୍ ଲୋକେ ବର୍ତ୍ତମାନ, ଅସ୍ମିନ୍ ଲୋକେ ଅସ୍ମିନ୍ ଦେହେ ବର୍ତ୍ତମାନ, ଏଇ ଦେହ ଧାରଣ ଯେଉଁମାନେ କରୁଛନ୍ତି, ସ୍ୱଧର୍ମସ୍ଥ ଅନଘ ନିଷିଦ୍ଧ ତ୍ୟାଗୀ ତତଶ୍ଚ ଶୁଚି। ସ୍ୱଧର୍ମସ୍ଥ ନିଜ ଧର୍ମରେ ଯେଉଁମାନେ ରହିଛନ୍ତି, ପାଳନ ଆଚରଣ ବା ଆଚାରବାନ, ନିଷିଦ୍ଧ ତ୍ୟାଗୀ, ପାପ କର୍ମ କରୁନାହାନ୍ତି, ଶୁଚି ପବିତ୍ର, ନିବୃତ୍ତ ରାଗାଦି ମଳସନ୍ ପୁମାନ, ଯେଉଁମାନଙ୍କ ରାଗ ଆଦି ମଳ, ରାଗ ମାନେ ଆସକ୍ତି, ବିଭିନ୍ନ ପ୍ରକାର ସବୁ ଅନର୍ଥ ମଳ ରହିଛି, ସେସବୁ ଯେଉଁମାନେ ନିବୃତ୍ତ ହେଇଛନ୍ତି, ରାଗ, କାମ, କ୍ରୋଧ, ଲୋଭ ଏସବୁ ସବୁ ରହିଛି। ବିଶୁଦ୍ଧ କେବଳ ଜ୍ଞାନ ଯଦୃଚ୍ଛୟା ଭାଗ୍ୟୋଦୟନ, ଭାଗ୍ୟ ଯେତେବେଳେ ଉଦୟ ହେବ ତାଙ୍କର ଭାଗ୍ୟକ୍ରମରେ ମଦ୍ଭକ୍ତି ପ୍ରାପ୍ନୋତି, ମଦ୍ଭକ୍ତି ବା ଯଦୃଚ୍ଛୟା, ମୋର ଭକ୍ତି ପ୍ରାପ୍ତ ହେବେ। ଅସ୍ମିନ୍ ଲୋକେ, ଏଇ ସଂସାରରେ, ଏଇ ଦେହରେ ଯେଉଁମାନେ ନିଜ ଧର୍ମରେ ସ୍ୱଧର୍ମ ଆଚରଣ କରୁଛନ୍ତି, କୌଣସି ପାପ କର୍ମ କରୁନାହାନ୍ତି, ପବିତ୍ର ଭାବରେ ରହୁଛନ୍ତି, ଆଉ ଯେତେ ସବୁ ରାଗ ଆଦି ମଳ ନଷ୍ଟ ହେଇଛି ଯେଉଁମାନଙ୍କର, ସେମାନେ ଯଦୃଚ୍ଛୟା ଭାଗ୍ୟୋଦୟନ, ଯଦି ସୌଭାଗ୍ୟ ଥିବ ତାହେଲେ ସେମାନେ ଭକ୍ତି ପ୍ରାପ୍ତ ହେଇଯିବେ। କହିଲେ ପୁରୁଷ ସ୍ୱଧର୍ମସ୍ଥ ନିଷିଦ୍ଧ ତ୍ୟାଗୀ ଏବଂ ରାଗାଦି ଶୂନ୍ୟ ହୋଇ ଇହଲୋକରେ ବର୍ତ୍ତମାନ ଦଶା ହିଁ କେବଳ ଜ୍ଞାନ ବା ଭାଗ୍ୟକ୍ରମେ ମଦ୍ଭକ୍ତି ଲାଭ କରିଥାନ୍ତି। ଜ୍ଞାନ ଦ୍ୱାରା ମଧ୍ୟ ଆଉ ଭାଗ୍ୟବଶତଃ ଜଣେ ଭକ୍ତି ପ୍ରାପ୍ତ ହେଇପାରିବେ। କେଉଁମାନେ? ଯେଉଁମାନେ ନିଜର ଧର୍ମକୁ ସୁଚାରୁ ରୂପେ ପାଳନ କରୁଛନ୍ତି ଆଉ ବେଦ ରହି ନିଷିଦ୍ଧ କର୍ମକୁ ତ୍ୟାଗ କରୁଛନ୍ତି, ଆଉ କୌଣସି ହୃଦୟ ଭିତରେ କୌଣସି ମଇଳା ଯେଉଁମାନଙ୍କର ନାହିଁ, ସେଇମାନେ ସୌଭାଗ୍ୟବଶତଃ ବା କେବଳ ଜ୍ଞାନ ଦ୍ୱାରା ହିଁ ଭକ୍ତି ପ୍ରାପ୍ତ ହୁଅନ୍ତି ସେମାନେ। କିନ୍ତୁ ଏହି ସଂସାରରେ କି ଯେଉଁମାନେ ଫଳଭୋଗ ଆଶା ରଖି କର୍ମ କରୁଛନ୍ତି ସେମାନେ ସ୍ୱର୍ଗକୁ ଯାଆନ୍ତି ଭଲ କର୍ମ କରି। ଆଉ ଯେଉଁମାନେ ବେଦ ନିଷିଦ୍ଧ କର୍ମ ସବୁ କରୁଛନ୍ତି ସେମାନେ ନରକକୁ ଯାଆନ୍ତି। କିନ୍ତୁ ଏହି ସଂସାରରେ ହିଁ ଯେଉଁମାନେ ଏହି ଶରୀର ଦ୍ୱାରା କେବଳ କୌଣସି କାମନା ନ ରଖିକରି ବିଶେଷ କରି ନିଜ ଧର୍ମକୁ ପାଳନ କରୁଥିବେ, ନିଷିଦ୍ଧ କର୍ମକୁ ତ୍ୟାଗ କରୁଥିବେ, ଆଉ ହୃଦୟରେ ଯେତେ ସବୁ ମଇଳା ଯାହାର ନଷ୍ଟ ହେଇଯାଇଥିବ, କାମ କ୍ରୋଧ ଲୋଭ ଏସବୁ ସବୁ ରହିଛି ଯେଉଁ ଆସକ୍ତି, ସେଇମାନେ ଶୁଦ୍ଧ ଜ୍ଞାନ ଦ୍ୱାରା ବା ଭଗବାନଙ୍କ କୃପା ଦ୍ୱାରା ଭକ୍ତି ପ୍ରାପ୍ତ ହେଇପାରନ୍ତି। ତେଣୁ ଏଇ ଯେଉଁ ସଂସାର ନା, ଆମେ ଯେଉଁ ଜଗତ ସଂସାର ଅଛି, ଇଏ ଗୋଟେ ତ୍ରିଛକି, ଇଏ ତିନିଟା ରାସ୍ତା ଅଛି। ସ୍ୱର୍ଗକୁ କେତେ ଯିବ କର୍ମ କରିକି, କେତେ ନରକକୁ ଯିବ, ଆଉ କେତେ ଅଛନ୍ତି ସିଧା ଗୋଲୋକ, ଟୁୱାର୍ଡ଼ସ୍ ଗୋଲୋକ। ଆମେ ଏଇ ପ୍ରକାର ଜଙ୍କସନରେ ଛିଡ଼ା ହେଇଛେ। ଯେଉଁମାନେ ନିଜର କର୍ମ ଉପରେ ଡିପେଣ୍ଡ କରେ ତାର ଗତିଟା କ'ଣ ହେବ, ନିଜ ଉପରେ ନିର୍ଭର। ଇଏ ଆମେ ଯେମିତି କରିବା ଆମ ପାଇଁ ରାସ୍ତା ସେପଟେ ଖୋଲା ଅଛି। ଯେମିତି ପୁଣ୍ୟ କର୍ମ କରିବ, ସତ୍କର୍ମ କରିବ, ଫଳ ଆଶା ରଖିକି କରିବ, ସେ ସ୍ୱର୍ଗକୁ ଯିବେ। ଯେଉଁମାନେ ପାପ କର୍ମ କରୁଛନ୍ତି ସେମାନେ ନରକକୁ ଯାଆନ୍ତି। ଆଉ ଯେଉଁମାନେ ପୁଣ୍ୟ ନାହିଁ କି ପାପ ନାହିଁ, ବାସ୍ କେବଳ ଭଗବାନଙ୍କର ଭଜନ କରୁଛନ୍ତି, ସେମାନେ ଭଗବାନ ପାଖକୁ ଯିବେ, ଭଗବାନ ପାଖକୁ ଯିବେ। ମଜା ଯେଉଁମାନେ ଭଗବାନଙ୍କ ଭଜନ, ଯେଉଁମାନେ ଭଗବାନଙ୍କ ସେବା କରି ଭଗବାନ ପାଖକୁ ଯାଆନ୍ତି ସେମାନେ। ପିତୃଲୋକ ପୂଜା, ପିତା ମାତା ଏସବୁ ପୂଜା କଲେ ପିତୃଲୋକକୁ ଯିବ, ଦେବତାମାନଙ୍କୁ ପୂଜା କଲେ ଦେବଲୋକକୁ ଯିବ, ଆଉ ଯେତେ ସବୁ ଚଣ୍ଡୀ ଚାମୁଣ୍ଡା ପୂଜା କଲେ ତାମସିକ ଲୋକକୁ ଯିବ। କିନ୍ତୁ ଭଗବାନ କହିଛନ୍ତି ମୋତେ ପୂଜା କଲେ ମୋ ପାଖକୁ ଆସିବ, ଗୀତାରେ କହିଛନ୍ତି। ହଁ, କ'ଣ ଫଳ ଆଶା କରିବ, ଗୋଟେ କର୍ମ କରୁଥିବେ ଫଳଟା ମିଳିବ, ଏଇଟା କାମନା କୁହାଗଲା ନା। ଫଳ ଆଶା କଲେ ସେ ତ କର୍ମ ହେଇଗଲା, ସେ ଭକ୍ତିର ଅଙ୍ଗ ନୁହେଁ ସେ। କିନ୍ତୁ କର୍ମ କରୁଥିବେ ଆଶା ରଖିନଥିବେ, ନିଷ୍କାମ ସେ ଆସିବ। ସେମାନେ ଏ ସଂସାରରେ ଧର୍ମ ବହୁତ ଅଛନ୍ତି, କମ୍ ଅଛନ୍ତି ଅବଶ୍ୟ, କିନ୍ତୁ ପ୍ରାୟ ଲୋକ ସମସ୍ତେ ଆଶା ରଖି କର୍ମ କରୁଛନ୍ତି। ଜଗତରେ ଯେତେ କର୍ମ ସଂସ୍ଥାନ ତିଆରି ହେଇଛି ସମସ୍ତେ ଆଶାବାଦୀ। ଜଗତରେ ତିନି ପ୍ରକାର ଲୋକ ଅଛନ୍ତି। କେତେ ଅଛନ୍ତି କିଛି କାମନା କରନ୍ତିନି, କେତେ ଅଛନ୍ତି ଦୁନିଆ କାମନା ତାଙ୍କର ରହିଛି, ଆଉ କେତେ ଅଛନ୍ତି ମୁକ୍ତି କାମନା କରୁଛନ୍ତି। ଆଉ କାମ ସର୍ବକାମ ମୋକ୍ଷ କାମ, ତିନି ପ୍ରକାର ଲୋକ। ତେଣୁ ପ୍ରାୟତଃ ସଂସାର ବେଶୀ ଫଳ କାମନା ରଖି ବହୁତ ଲୋକ ଅଛନ୍ତି। ଏ କାମନା ଦ୍ୱାରା ହିଁ ତ ଆମେ ଜଗତକୁ ବାରମ୍ବାର ଆସୁଛେ। ପୁରୁଷ, ସ୍ତ୍ରୀ, ଧନୀ, ଗରିବ, ଯେତେ ପ୍ରକାର ପଶୁ ପକ୍ଷୀ, ମଣିଷ, ବିଭିନ୍ନ ପ୍ରକାର ସବୁ ରହିଛି। ସବୁ ଆମର ପୂର୍ବ ଜନ୍ମର କାମନା କିଛି ରହିଛି ସବୁ। ଜଣେ କିଛି ଚାହିଁବନି, ଗୋଟେ ପିଲା ତାର ଇଚ୍ଛା ହିଁ ନାହିଁ ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ, ସେ କାହିଁ ପଢ଼ିବ କି? ତାର ତ ଇଚ୍ଛା ନାହିଁ, କାମନା ନାହିଁ ନା କ'ଣ? ଗୋଟେ ପିଲା ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଜଣକୁ କେତେଟା ଷ୍ଟୁଡେଣ୍ଟ ତ ଆମର ସେ କାନା ଭଳିଆ, ତାର ବିଲକୁଲ ସେଇ ଇଚ୍ଛା ନାହିଁ, ପଢ଼ିବାକୁ ଇଚ୍ଛା ନାହିଁ, ତାର କିଛି ହେବା ପାଇଁ ତାର ଇଚ୍ଛା ନାହିଁ, ତାର ପାଇଁ ପଢ଼ାର ଆବଶ୍ୟକତା ନାହିଁ, କାମନା ତ ନାହିଁ। ଜଣେ ତାର ଇଚ୍ଛା ଥିବ ମୁଁ ପଢ଼ିବି, ଗୋଟେ ଡକ୍ଟର ହେବି ବା କିଛି ଗୋଟେ ହେବି, ସେ ନିଶ୍ଚୟ ଲାଗି ରହିବ ସେଥିରେ ସିଏ। ତେଣୁ ଏ ସଂସାର ଯେ ସବୁ ରହିଛି ଆମେ ନିଶ୍ଚୟ କିଛି କାମନା ଦ୍ୱାରା ହିଁ ଆସିଛି। ଏଥିପାଇଁ କୁହାଗଲା କାମନା ହିଁ ବନ୍ଧନ ଆମର। ଯଦି କାମନା କରିବ, ଆମେ ପଢ଼ିଲେ ନା, ଉଚ୍ଚ ଆଶା କରିବା, ସରଳ ଜୀବନଯାପନ କରିବା, ଉଚ୍ଚ ଆଶା ରଖିବା। କିନ୍ତୁ ଉଚ୍ଚ ଆଶା ମାନେ କୌଣସି ସ୍ୱସୁଖ ଇନ୍ଦ୍ରିୟ ସୁଖ ପାଇଁ ଏଠି କୁହାଯାଏନି। ଜଗତରେ ଯେତେ ସବୁ ଆଶାବାଦୀ ରହିଛନ୍ତି, କିଏ ନିଜ ପାଇଁ କରୁଛି, କିଏ ଅନ୍ୟମାନଙ୍କ ପାଇଁ ଆଶା କରୁଛନ୍ତି, ଏମାନେ ସବୁ ସମସ୍ତେ ଇନ୍ଦ୍ରିୟ ତୋଷଣକାରୀ, ଇନ୍ଦ୍ରିୟ ସୁଖ ପାଇଁ ଏମାନେ ସବୁ ସଂକୀର୍ଣ୍ଣ ମନା କୁହାଗଲା। ଆମେ ପୂର୍ବରୁ ପଢ଼ୁଥିଲେ ସେମିତି। ଆମ ଟୀକାକାର କ'ଣ କହିଲେ, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଆମର ମଧୁସୂଦନ କହିଲେ ମାତୃଭାଷାଟାକୁ କହିଲେ ଉଚ୍ଚ କରିବା ପାଇଁ ମାତୃଭାଷାଟାକୁ ଗୁରୁତ୍ୱ ଦେଲେ ସେ, ଯଦି ଉଚ୍ଚ ହେବ ତାଙ୍କ ଚିନ୍ତାଧାରାରେ ସେ କହିଲେ। ଗାନ୍ଧିଜୀ କ'ଣ କହିଲେ, ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ, ସରଳ ଜୀବନଯାପନର ଉଚ୍ଚ ଚିନ୍ତା କର। ସେ ଗୋଟେ ସ୍ୱାଧୀନ ପାଇଁ କହିଲେ, ସେ ଦେଶର ଭୂଖଣ୍ଡକୁ ସ୍ୱାଧୀନ କରିବା ପାଇଁ ସମାଜ ରାଷ୍ଟ୍ରନେତା ତାଙ୍କର ବାର୍ତ୍ତା ଉଠେଇଲେ। କିନ୍ତୁ ଗୋସାଇଁମାନେ ଟୀକାକାରମାନେ କ'ଣ କହୁଛନ୍ତି, ଉଚ୍ଚ ଆଶା ଭଗବତ ଭଜନ କରିବା ସବୁଠୁ ଶ୍ରେଷ୍ଠ ଆଶା, ହରିଭଜନ କରିବା ଇଏ ସବୁଠୁ ଟପମୋଷ୍ଟ ଚିନ୍ତା, ଇଏ ଆଠୁ ଉର୍ଦ୍ଧ୍ୱ ଚିନ୍ତା ନାହିଁ, ଆଶା ନାହିଁ। ଏଇ ଆଶାରେ କୁହାଗଲା ଜୀବନଟାକୁ ସରଳ କରିବ, ଭଗବାନଙ୍କର ଭଜନ କରିବ, ଭଜିବ ବୋଲିଆ ସେ ସଂସାର ଭିତରେ ନା। ତେଣୁ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ଚିନ୍ତାଧାରା ରହିଛି। ଜଗତରେ ଯାହା ବି ସବୁ କରାହେଉଛି ସମସ୍ତଙ୍କର କିଛି ନା କିଛି ଆଶା ଥାଉଛି। ଆଶା ହିଁ ପରମ ଦୁଃଖ, ନୈରାଶ୍ୟ ପରମ ସୁଖ। ବେଶ୍ୟା କହିଲେ ପରା ପିଙ୍ଗଳା ବେଶ୍ୟା, ଯଥା ସଞ୍ଚିଦ୍ୟ ସୁସ୍ୱାପ ପିଙ୍ଗଳା, ସଞ୍ଚିତ ପିଙ୍ଗଳା ସୁସ୍ୱାପ, ସେ ସୁଖରେ ନିଦ୍ରା ଗଲା ଯାଇକି। ଯେମିତି ପିଙ୍ଗଳା ବେଶ୍ୟା ଅପେକ୍ଷା କରିଥିଲେ ଗ୍ରାହକକୁ ଧନ ଅପହରଣ କରିବା ପାଇଁ, ଦ୍ୱାର ସମ୍ମୁଖରେ ଛିଡ଼ା ହେଇଛନ୍ତି। ସନ୍ଧ୍ୟା ସମୟରେ ଧୀରେ ଧୀରେ ରାତ୍ରି ବି ଧୀରେ ଧୀରେ ଅନ୍ଧକାର ଘନେଇ ଆସିଲାନି। ରାସ୍ତାରେ ଯେତେ ଗ୍ରାହକ ଯାଉଛନ୍ତି ସେ ଦୂରରୁ ଦେଖି ମାପିଦିଏ, ଏ ଲୋକଟା ଧନୀ ହେଇଥିବ, ନିଶ୍ଚୟ ପାଖରେ ବହୁତ ମାଲପାଣି ଥିବ, ଇଏ ଦାସ୍ୟ ବହୁତ ଧନ ମିଳିବ। ଅପେକ୍ଷା କରିଥାଏ, କିନ୍ତୁ ସେ ଲୋକଟା ଆକୁ ନ ଚାହିଁକି ରାସ୍ତା କ୍ରସ୍ କରି ଚାଲିଯାଏ। ଏହିପରି ଦୀର୍ଘ ସମୟ ଅପେକ୍ଷା କଲେ ସିଏ, କୌଣସି ଗ୍ରାହକ ମିଳିଲେନି। ଶେଷରେ ଯାଇ ଖଟରେ ଶୋଇପଡ଼ିଲେ। ଶ୍ଲୋକ ଗୋଟେ ଆବୃତ୍ତି କଲେ, କହିଲେ ଆଶା ହିଁ ପରମ ଦୁଃଖ, ନୈରାଶ୍ୟ ପରମ ସୁଖ। ଆଶା ନାହିଁ ସୁଖ ନାହିଁ, ଆଶା ଅଛି ସୁଖ ଦୁଃଖ ଅଛି, ଆଶା ଯଦି ନାହିଁ ଦୁଃଖ ନାହିଁ। ଏଇ ପ୍ରକାର ସିଦ୍ଧାନ୍ତ କରି ସେ ଶାନ୍ତିରେ ଶୋଇପଡ଼ିଲେ। ସେ କହିବା ଅର୍ଥ ହେଲା ଆଶା କରିବ, ଭୌତିକ ଆଶା ଯେତେ ରହିଛି ଦୁଃଖ ଏଥିରେ ଅଛି। ତେଣୁ ଆଶା ତ ଜଗତରେ ତ କିଛି କରିବା ଦରକାର ବଞ୍ଚିବା ପାଇଁ ଯେତିକି ଆବଶ୍ୟକତା, କିନ୍ତୁ ବୁଦ୍ଧିମାନ ତାକୁ କହିଲେ ଯେଉଁମାନେ ପରମାର୍ଥ ଆଶା ରଖନ୍ତି। ମରିଗଲା ପରେ ସବୁ ତ ଛାଡ଼ିକି ଯିବାକୁ ପଡ଼ିବ ନା। ତେଣୁ ଯିବା ପୂର୍ବରୁ କିଛି କଲେକ୍ଟ କରି ଯାଇଥିବା, କିଛି ସଂଗ୍ରହ କରି ଯାଇଥିବା ନିଜ ଆତ୍ମକଲ୍ୟାଣ ପାଇଁ। ଆମେ ଜୀବନ ଯାହା କରୁଛେ ଦେହ ପାଇଁ କରୁଛେ, ଏଇ ଚମଡ଼ା ପାଇଁ ସବୁ କରୁଛେ। ଏ କେତେ ଦିନ ସ୍ଥାୟିତ୍ୱ ଇଏ, ଆର ଲଙ୍ଗଜିଭିଟି କେତେ ଦିନ? ଦୁନିଆ ରୋଗଗ୍ରସ୍ତ ହେଉଛି, ଜରାଗ୍ରସ୍ତ ହେବ, ଫେଡ଼େଡ଼ ହେଇଯିବ, ଆର ସବୁ କିଛି ନଷ୍ଟ, ଧୀରେ ଧୀରେ ତଳୁ କ୍ଷୟଷ୍ଟି ହେବ ଇଏ। କିନ୍ତୁ ଆ ଭିତରେ ଯେଉଁ ସତ୍ତା ରହିଛି, ଯିଏକି ଚିରନ୍ତନ ଶାଶ୍ୱତ, ଯାହାକୁ ଆମେ ଆତ୍ମା କହୁଛେ, ଯାହାକୁ ଦେଖିନେ, ତାହାରି ପାଇଁ କରିବା ଦରକାର କର୍ମ। ତାକୁ କୁହାଗଲା ହରିଭଜନ। ସିଏ ସାଥିରେ ସବୁବେଳେ ଯାଏ, ତାହାରି ପ୍ରୀତି ପାଇଁ। ତାର ସମ୍ବନ୍ଧ ଭଗବାନଙ୍କ ସହିତ, ଶରୀର ସମ୍ବନ୍ଧ ସଂସାର ସହିତ, କାରଣ ସଂସାରରୁ ଶରୀରଟା ତିଆରି ହେଇଛି, ଆତ୍ମା ସଂସାରରୁ ତିଆରି ହେଇନି, ଆତ୍ମା ଭଗବାନଙ୍କର ଅଂଶ ସିଏ। ତେଣୁ ଯିଏ ରହିଛନ୍ତି ତାଙ୍କ ପାଇଁ କିଛି କରିବା ଦରକାର। ଏଇ ହେଲା ବୁଦ୍ଧିମାନମାନଙ୍କର କାମ। କିନ୍ତୁ ଜଗତରେ ଯେଉଁମାନେ ଏଇ ଜ୍ଞାନ ଯେଉଁମାନଙ୍କର ନାହିଁ, ଭଲେ ସେମାନେ ଯେତେ ଯାହା କରନ୍ତୁ ନା କାହିଁକି, ବୁଝିବାକୁ ପଡ଼ିବ ସେମାନେ ଖାଲି ଗୋଟେ ଏଇ ଖୋଳ ପାଇଁ ଗୋଟେ ପିଞ୍ଜରାବଦ୍ଧ ଗୋଟେ ପକ୍ଷୀଟା ପିଞ୍ଜରାରେ ଆବଦ୍ଧ ଅଛି। ଗୋଟେ ଲୋକ ଖାଲି ପିଞ୍ଜରାଟାକୁ ହିଁ କଲର୍ ପେଣ୍ଟିଂ କରିବ, କିନ୍ତୁ ସେ ଭିତରେ ଥିବା ପକ୍ଷୀଟାକୁ ଖାଇବାକୁ ଦେବନି। ତାକୁ କ'ଣ ବୁଦ୍ଧିମାନ କୁହାଯିବ କି? ବୁଦ୍ଧିମାନ କୁହାଯିବନି। ସେମିତି ଚମଡ଼ା ଖୋଳଟାକୁ ଧାରଣ କରୁଛନ୍ତି ମଣିଷମାନେ, ଆରି ପାଇଁ ସବୁ ବ୍ୟସ୍ତ ବିବ୍ରତ, ଆରି ପାଇଁ ସବୁ ଚିନ୍ତା, ଆକୁ ସଜେଇବା, ଆକୁ ସୁଖରେ ରଖିବା। କିନ୍ତୁ ଆ ଭିତରେ ଯେଉଁ ପକ୍ଷୀ ଯିଏ ରହିଛି, ଯିଏକି ଚେତନ ଶକ୍ତି, ତାରି ପାଇଁ କମ୍ ଲୋକ ଚିନ୍ତା କରୁଛନ୍ତି। ସେମାନଙ୍କୁ ମହାତ୍ମା କୁହାଗଲା, ସେମାନଙ୍କୁ ବୁଦ୍ଧିମାନ ସଂସ୍କାର କୁହାଗଲା। ସେଇ ଶିକ୍ଷା ଦେବା ପାଇଁ ଏସବୁ ଭଗବାନ ଶାସ୍ତ୍ର, ପୁରାଣ, ମଠ, ମନ୍ଦିର, ବିଗ୍ରହ ସବୁ ପ୍ରକଟ ହେଇଛନ୍ତି, ଏଇ ସଦ୍ବୁଦ୍ଧି ଜାଗ୍ରତ କରିବା ପାଇଁ। ନହେଲେ ତ ସଂସାରରେ ବାହ୍ୟ ଶିକ୍ଷା ତ ସବୁଠି ଅଛି। ତେଣୁ ଭକ୍ତି ଲାଭ କରିବାଟା ହିଁ ବୁଦ୍ଧିମାନର କାମ। ଭକ୍ତିଟା ଯଦି ଏଇ ସଂସାରରେ ରହି ଆମେ ଯଦି ଭକ୍ତି ଯାଚନ କରିପାରିବା, ତାହେଲେ ଆମର କଲ୍ୟାଣ ହେଇଯିବ, ଦୁଃଖ କିଛି ରହିବନି ସେଠି ଆଉ। କାରଣ ଭକ୍ତିଟା ଭଗବାନ ସହିତ ସମ୍ବନ୍ଧ। ଭକ୍ତି ଶବ୍ଦ ଆମେ ପିତୃଭକ୍ତି, ମାତୃଭକ୍ତି, ସ୍ୱାମୀ ଭକ୍ତି, ରାଷ୍ଟ୍ରଭକ୍ତି, ଭାତୃଭକ୍ତି ପ୍ରୟୋଗ କରୁଛେ ଭକ୍ତିଟା, କିନ୍ତୁ ଭକ୍ତିଟା ଭଗବତ ଶବ୍ଦ ସହିତ ପ୍ରଯୁଜ୍ୟ। ଇଏ ଭଗବତ ଶବ୍ଦ ମାନେ ଭଗବାନଙ୍କ ସହିତ ଭକ୍ତି, ଭଗବତ ଭଗବନ୍ତ, ଭକ୍ତି ଭକ୍ତ ଭଗବାନ ସମପର୍ଯ୍ୟାୟ ଭକ୍ତ। ତେଣୁ ଭଗବାନ ପ୍ରତି ଯାହାର ଭକ୍ତି ରହିଛି, ଭକ୍ତି ମାନେ କ'ଣ? କିଛି କରିବା, କିଛି କର୍ମ କରିବା ବା ସେବା କରିବା, ତାକୁ କୁହାହେଲା ଭକ୍ତି। ଆମେ ସଂସାର ପାଇଁ କିଛି କରୁଛେ, ସେଟା ହେଲା କର୍ମ। ଭଗବାନ ପାଇଁ କିଛି କଲେ ଏଇଟା ହେଲା ସେବା। କର୍ମ କଲେ ସେଥିରେ ଫଳ ଅଛି ବନ୍ଧନ, ସେବା କଲେ ସେଥିରେ ଫଳ ଅଛି ପ୍ରେମ। ଏ ତ ତଫାତ। ଯାହା ବି କରୁଛ କର, ଘରେ ବାଇଗଣ ଗଛଟି ଲଗାଅ, ବାଇଗଣ ଫଳେଇବ, ରୋଷେଇ କରି ଫ୍ରାଏ କରି ଖାଇଦେଲ, କାମ ସରିଲା। ସେ ବନ୍ଧନରେ ପଡ଼ିଲା, ପାପ ଭକ୍ଷଣ କଲ, ଠାକୁରକୁ ନଦେଲେ। ଯଦି ସେଇ ଫଳଟା ଭଗବାନଙ୍କୁ ଅର୍ପଣ କରି, ଭଗବାନଙ୍କୁ ଭୋଗ କରି ଯଦି ଖାଇବ, ସେ ଭକ୍ତି ହେଇଗଲା, ସେବା ହେଇଗଲା। ସେ ଅତି ସିମ୍ପଲ୍, ଇଏ ସରଳଟା, ଭକ୍ତିଟା ଗୋଟେ ସରଳ। ଆମେ ଯାହା ବି କରୁଛେ ଭଗବାନଙ୍କୁ, ଭଗବାନ ସହିତ ଯୁକ୍ତ ହେଇ କରିବା, ଭଗବାନଙ୍କୁ ଅର୍ପଣ କରି ତାଙ୍କର ଅବଶିଷ୍ଟାଂଶ ଉଚ୍ଚିଷ୍ଟକୁ ଗ୍ରହଣ କରିବା, ଇଏ ଭକ୍ତି ପଦବାଚ୍ୟ। କିନ୍ତୁ ଭଗବାନଙ୍କୁ ଅର୍ପଣ କରି ଯେଉଁମାନେ ଖାଉଛନ୍ତି, ସବୁ ଯାହା ବି କର୍ମ କରୁଛନ୍ତି, ସେସବୁ ନିଜେ ହିଁ ଭୋଗ କରୁଛନ୍ତି ତା ପରିଣାମଟାକୁ, ତା ପରିଣାମ ଭୟାବହ। ଏଇ କରିମାନଙ୍କ ବିଚାର ଏ ପ୍ରକାର, ସେମାନେ ଆଶାବାଦୀ ହେଉଛନ୍ତି, ଆଶା ରଖୁଛନ୍ତି। ତାହେଲେ ଏଇ କର୍ମ କି ପାଇয়া থাকে? ଏହାର ଉତ୍ତର କହୁଛନ୍ତି, ଏଇ ମର୍ତ୍ତ୍ୟ ଲୋକରେ ନିଷ୍କାମ କର୍ମ করার জন্য নিষ্পাপ হেতু শুদ্ধান্তকরণ হইয়া বিশুদ্ধ ଜ୍ଞାନ ପ୍ରାପ୍ତ ହୁଏ। ଜ୍ଞାନ ହେତୁ ଅକସ୍ମାତ ମୋକ୍ଷ ହୁଏ। ଯଦି ଅକସ୍ମାତ ଶୁଦ୍ଧ ଭକ୍ତ ସଙ୍ଗ ଲାଭ ହେବ, ତାହେଲେ ଆମର କେବଳ ଭକ୍ତି ଲାଭ ହେବ ବା ପ୍ରେମ ଭକ୍ତି ହେବ। ଏଠି କହିଲେ ଏଇ ଜଗତରେ ତ କିଛି ସ୍ୱର୍ଗକୁ ଯାଉଛନ୍ତି, କିଛି ନର୍କକୁ ଯାଉଛନ୍ତି କର୍ମ କରିକି, ଆଶା କରି କରି। କିନ୍ତୁ ଏଇ ମର୍ତ୍ତ୍ୟ ଲୋକ ରହି ଯେଉଁମାନେ ନିଷ୍କାମ କର୍ମ କରୁଛନ୍ତି, ନିଷ୍କାମ କର୍ମ ଫଳ, ନିଷ୍କାମ ମାନେ ଫଳ ଆଶା ନ ରଖିକିରି କର୍ମ କରିବା ପାଇଁ, ନିଷ୍ପାପ, କୌଣସି ପାପ କରୁନଥିବେ, ଯଦି ଅନ୍ତଃକରଣ ଶୁଦ୍ଧ ଥିବ, ସେମାନେ ବିଶୁଦ୍ଧ ଜ୍ଞାନ ପ୍ରାପ୍ତ ହେବେ। ସେ ଜ୍ଞାନ ପ୍ରାପ୍ତ ହେଲେ ସେମାନେ ମୁକ୍ତି, ଜ୍ଞାନ ଦ୍ୱାରା ବିଶୁଦ୍ଧ ଜ୍ଞାନ ଜାଣିପାରିବେ। ସେମାନେ ସଂସାରରେ ସବୁ ଅସାରତାକୁ ବୁଝିପାରିବେ। ଇନ୍ଦ୍ରିୟ ସୁଖରେ କୌଣସି ଜୀବନର ଆତ୍ମକଲ୍ୟାଣ ହୁଏନି, ଇଏ ବନ୍ଧନର କାରଣ। ଏଥିପାଇଁ ତାଙ୍କର ବୈରାଗ୍ୟ ଆସିବ ସେ ଜ୍ଞାନ ଦ୍ୱାରା। ତାପରେ ମୋକ୍ଷ ବି ହେଇଯିବ, ମୁକ୍ତି ହେଇଯିବ ସେମାନେ। ଯଦି ସଂସାର ଭିତରେ ରହି ସୌଭାଗ୍ୟବଶତଃ ଯଦି କୌଣସି ଶୁଦ୍ଧ ଭକ୍ତର ସଙ୍ଗ ଲାଭ ହେଇଗଲା, କୌଣସି ବୈଷ୍ଣବଙ୍କ ସଙ୍ଗ ଲାଭ ଯଦି ହେଇଗଲା, ତାହେଲେ କ'ଣ ହେବ? ଏ ଭକ୍ତି ପ୍ରାପ୍ତ ହେବ। ସେ ଭକ୍ତିଟା ଆଉ କାହା ଦ୍ୱାରା ନାହିଁ। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଏ ସଂସାର ଚକ୍ରରେ ଘୁରୁଥିବା ଆମେ, ଘୁରି ଘୁରି କେତେବେଳେ ପଶୁ ପକ୍ଷୀ କୀଟ ପତଙ୍ଗ ବିଭିନ୍ନ ପ୍ରକାର ବିବର୍ତ୍ତନବାଦରେ ଆମର ସବୁ ଶରୀର ତିଆରି ହେଉଛି, ଜନ୍ମ ହେଉଛି, ବିଭିନ୍ନ ପ୍ରକାର ଏକ କୋଷିରୁ ବହୁ କୋଷି ପର୍ଯ୍ୟନ୍ତ ଆମେ ଚାଲିଛି। ଆମର ଜନ୍ମ ଜନ୍ମ ଜନ୍ମାନ୍ତର ଧରି ଆମର ଆସିଛେ ଏଇ ଜଗତକୁ, ବାରମ୍ବାର ଆସୁଛେ, କର୍ମ କରୁଛେ, ମରୁଛେ ଆମେ।
କିନ୍ତୁ ଏଇ ପ୍ରକାର ସଂସାର ଚକ୍ରରେ ଘୁରି ଘୁରି ସୌଭାଗ୍ୟବଶତଃ କୌଣସି ସାଧୁ ମଧ୍ୟ ମିଳିଯିବେ, ସାଧୁର ସଙ୍ଗ ହେଇଗଲା, ବୈଷ୍ଣବ ସଙ୍ଗ ହେଇଗଲା, ତାହେଲେ ଭକ୍ତିଟା ପ୍ରାପ୍ତ ହେବ। ଆଉ ଏଇ ସଂସାର ଚକ୍ରରେ ତୁମେ ଯେତେ ସାଂସାରିକ କର୍ମ କଲେ ସେ ତ ବନ୍ଧନ ବନ୍ଧନ ହିଁ, ସେଥିରେ ଭକ୍ତି ନାହିଁ। ସେଥିରେ କର୍ମ ଦ୍ୱାରା ଭକ୍ତି ହୁଏନି, ବା କର୍ମ ଛାଡ଼ିଲେ ମଧ୍ୟ ଭକ୍ତି ହୁଏନି। ଭୋଗରେ ତ୍ୟାଗରେ ଭକ୍ତି ନାହିଁ, ବରଂ ଭକ୍ତିଟା କେବଳ ଭଗବାନଙ୍କ ସହିତ ଯୁକ୍ତ ହେଲେ ଭକ୍ତି। ସେଥିପାଇଁ କୁହାଗଲା ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ, ଭଗବାନଙ୍କର ଭକ୍ତମାନଙ୍କର ସଙ୍ଗ ଲାଭ କଲେ ଭକ୍ତି ହେବ। କାହିଁକିନା ଭକ୍ତିଟାକୁ ଭଗବାନ, ଭକ୍ତି ହେଉଛି ଭଗବାନଙ୍କ ଗୋଟେ ଶକ୍ତି। ଭଗବାନଙ୍କ ଶକ୍ତି ହେଲେ ତ ଭକ୍ତିକି ସେ ସ୍ୱତନ୍ତ୍ରତା ଦେଇ ଦେଇଛନ୍ତି। କହିଛନ୍ତି ତମେ ସେମାନଙ୍କ ହୃଦୟ ଭିତରେ ପ୍ରବେଶ କରିବ ଯେଉଁମାନଙ୍କ ହୃଦୟ ପୁରା ପରିଷ୍କାର, ଯେଉଁମାନଙ୍କ ହୃଦୟ ମୋ ପାଇଁ ରିଜର୍ଭ ହେଇଛି, ପ୍ରିଜର୍ଭ ହେଇଛି। ଠାକୁରଜୀ କହିଛନ୍ତି ହେ ଭକ୍ତି ଦେବୀ, ସେମାନଙ୍କ ହୃଦୟ ଭିତରେ ତମେ ଯାଇକି ବସ, ଯେଉଁମାନଙ୍କ ହୃଦୟଟା ହୃଦୟ ଭିତରେ ଆଉ କେହି ନଥିବେ, କିଛି ନଥିବ, କେବଳ ମୋରି ପାଇଁ ଯେଉଁ ହୃଦୟ ସଂରକ୍ଷିତ ଥିବ, ଅଲରେଡ଼ି ରିଜର୍ଭଡ ଫର୍ ମି, ଯାହାକୁ କୁହାଗଲା ମୋ ପାଇଁ ସଂରକ୍ଷିତ, ସେମାନଙ୍କ ଭିତରେ ତମେ ଯାଇକି ବସିବ। ସେ ସ୍ୱତନ୍ତ୍ରତା ଦେଇଦେଲେ। ତେଣୁ ଭକ୍ତି କୌଣସି ଦେଖେନି ଜାତି ଧର୍ମ ବର୍ଣ୍ଣ ଏସବୁ ଦେଖେନି। ଭକ୍ତି କୌଣସି ଲିଙ୍ଗ ବିଚାର କରେନି, ପୁରୁଷ ସ୍ତ୍ରୀ। ଭକ୍ତି କୌଣସି ବାଳକ ବୃଦ୍ଧ ଦେଖେନି ସିଏ। ଭକ୍ତି କୌଣସି ବାହ୍ୟ ଉପାଧି ଦେଖେନି, କି କଲେକ୍ଟର କି ଚପରାଶି ଦେଖେନି ଏସବୁ। ଭକ୍ତି ତ ଦେଖେ ସେ ଗୋଟେ ଅନ୍ତର୍ନିହିତ ଅନ୍ତଃକରଣର ବୃତ୍ତି, ସେ ପ୍ରବୃତ୍ତି ସିଏ। ତେଣୁ ଯାହାର ହୃଦୟରେ ସେ ପ୍ରକାର ପରିଷ୍କାର ଅଛି, ହୃଦୟ ଯାହାର ପୁରା ଓପେନ୍, ଭଗବାନ ପାଇଁ ଖୋଲା ଉନ୍ମୁକ୍ତ, ଭକ୍ତି ଆସି ସେଇଠି ପ୍ରବେଶ କରିବେ। ତାକୁ ହିଁ କୁହାଗଲା ଧନୀ, ତାକୁ ହିଁ କୁହାଗଲା ବୁଦ୍ଧିମାନ। ସେମାନେ ଭଗବାନଙ୍କ କୃପା ପାତ୍ର। ତେଣୁ ସେଇ ଭକ୍ତିଟା ମିଳିବ କେମିତି? କୌଣସି ବାହ୍ୟ ଯୋଗ୍ୟତାରେ ମିଳେନି ସିଏ। ସେଇ ଭକ୍ତି ମିଳିବ ଭଗବାନଙ୍କର ଭକ୍ତମାନଙ୍କର ସଙ୍ଗ ଲାଭ କଲେ। ଏଥିପାଇଁ ତ ମଠ ମନ୍ଦିର କରିଛନ୍ତି ଗୁରୁବର୍ଗ, ଏଥିପାଇଁ ତିଆରି କରିଛନ୍ତି ମଠ ମନ୍ଦିର। କାହିଁକିନା ସଂସାର ଚକ୍ରରେ ଘୁରି ଘୁରି ଯିବ, ଯେଉଁ କଷ୍ଟ ପାଉଛି, ଯଦି ଏ ପ୍ରକାର ବୈଷ୍ଣବଙ୍କ ସଙ୍ଗ ଲାଭ ହେଇଯିବ, ମହାତ୍ମାନଙ୍କର ଯଦି ଅମୃତମୟ କଥା ଯଦି ତାଙ୍କର କର୍ଣ୍ଣରେ ପ୍ରବେଶ କରିବ ବା ଚିନ୍ତନ କରିବେ, ଧୀରେ ଧୀରେ ସମ୍ବନ୍ଧ ତ ରହିଛି ଭଗବାନ ସହିତ ଆମର ନିତ୍ୟ ସମ୍ବନ୍ଧ ରହିଛି। ସମ୍ବନ୍ଧରେ ଆମେ ଭୁଲି ଯାଇଛି, ଜଗତରେ କଷ୍ଟ ପାଉଛେ। ଆମକୁ ଶିଖା ବି ଯାଉଛି ସଂସାର ସମ୍ବନ୍ଧ ବିଷୟରେ, ଭଗବତ ସମ୍ବନ୍ଧ ଭିତରେ ଆମକୁ ଶିଖାଯାଉନି, ଆମକୁ ଏଇ କଥା ହିଁ ଶିଖାଯାଉଛି। ତେଣୁ ଆମେ ସେ ହିଁ ଶିଖିଛେ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ଆମକୁ ଏଇ କଥା ଶିଖାଯାଏ, ଆତ୍ମାର କଥା ଶିଖାଯାଏ, ଆତ୍ମାର ସମ୍ବନ୍ଧ ଭଗବାନ ସହିତ ଏଇ କଥା ଶିଖାଯାଏ। ଏଥିପାଇଁ ଏଇ ପ୍ରକାର ବୈଷ୍ଣବ ସଙ୍ଗ ଭକ୍ତ ସଙ୍ଗ ଯଦି ହେଇଯିବ ତାହେଲେ ଭକ୍ତି ପ୍ରାପ୍ତ ହେବ, ଆଉ ତାହା ଦ୍ୱାରା ପ୍ରେମ ଭକ୍ତି ଲାଭ ହେଇଯିବ। ଯେଉଁ ପ୍ରେମ ଭକ୍ତି କୁହାଗଲା, ଯାହାଦ୍ୱାରା ଭଗବାନଙ୍କୁ ଆମେ ବଶୀଭୂତ କରିପାରିବା, ଯେଉଁ ଭକ୍ତି ଦ୍ୱାରା ଭଗବାନଙ୍କ ପାଖକୁ ଯାଇପାରିବା, ଯେଉଁ ଭକ୍ତି ଦ୍ୱାରା ଭଗବାନଙ୍କୁ ଆମେ ଆକର୍ଷଣ କରିପାରିବା, ଆଉ ଯେଉଁ ଭକ୍ତି ଦ୍ୱାରା ଭଗବାନ ବସ ହୃଦୟ ଭିତରେ ପ୍ରବେଶ କରିବେ। ଖାଲି ସେତିକି ନୁହେଁ, କହିଛନ୍ତି ହେ କହୁଛନ୍ତି ଦେଖ, ଯେଉଁମାନେ ସତୀ ସ୍ତ୍ରୀ ଯେମିତି ତାର ସତ୍ ପତିକୁ ନିଜର ପ୍ରୀତି ଦ୍ୱାରା ବାନ୍ଧିକି ରଖିଥାଏ, ସେଇ ପ୍ରକାର ସମଦର୍ଶୀ ସନ୍ଥମାନେ, ନିର୍ମତ୍ସର ସନ୍ଥମାନେ, ସେମାନେ ତାଙ୍କର ପ୍ରେମ ଭକ୍ତି ଦ୍ୱାରା ମୋ ହୃଦୟ ଭିତରେ ମୋତେ ବାନ୍ଧିକି ରଖିଥାନ୍ତି। ମୁଁ ଚାହିଁଲେ ମଧ୍ୟ ତାଙ୍କ ହୃଦୟ ଭିତରୁ ବାହାରି ଯାଇପାରିବିନି। ଠାକୁରଜୀଙ୍କର ବାଣୀ, କପିଲଜୀଙ୍କର। ସମଦର୍ଶୀ ସନ୍ଥମାନେ ଯେଉଁମାନେ ସବୁବେଳେ ମୋ ସହିତ ଯୁକ୍ତ ହେଇ ରହୁଛନ୍ତି, ସେମାନେ ତାଙ୍କର ହୃଦୟ ଭିତରେ ତାଙ୍କ ପ୍ରେମ ଡୋରିରେ ମୋତେ ଏମିତି ବାନ୍ଧି ରଖିଦିଅନ୍ତି, ମୁଁ ସର୍ବସମର୍ଥ ଭଗବାନ ହେଲେ ମଧ୍ୟ ମୁଁ ଇଚ୍ଛା କଲେ ତାଙ୍କ ହୃଦୟରୁ ବାହାରିକି ଯାଇପାରେନି। ଏଥିପାଇଁ ତ ବିଲ୍ୱମଙ୍ଗଳ କହୁ କହୁ କହିଦେଲେ ନା, କହିଲେ ବିଲ୍ୱମଙ୍ଗଳ ଯାଉଥିଲେ ରାସ୍ତାରେ, ଇନ୍ଦ୍ରିୟ ତାଙ୍କର ଅସଂଯତ ହେଇଛି। ଧନାଢ଼୍ୟ ପରିବାର, କୁଳୀନ ପରିବାର ଥିଲେ, କିନ୍ତୁ ବେଶ୍ୟା ସହିତ ସଂସର୍ଗ ଦୋଷ ଆସିଗଲା ତାଙ୍କର, ବେଶ୍ୟା ପ୍ରତି ତାଙ୍କର ଲୋଲୁପ ଦୃଷ୍ଟି ଆସିଲା, ଭୋଗ କାମ ଭାବନା ଆସିଗଲା। ସେ ବେଶ୍ୟା ତାଙ୍କୁ ଫଟକାରିଛନ୍ତି ପୁରା ଶେଷରେ, ଏଇ ଗୋଟେ ଚମଡ଼ା ଶରୀର ପାଇଁ ତୁମର ଏତେ ଆସକ୍ତି? କାହିଁକିନା ଇଏ ଘଡ଼ଘଡ଼ି ବର୍ଷା ହେଉଛି, ପୁରା ଘନ ଅନ୍ଧକାର, ପ୍ରବଳ ବର୍ଷା ହେଉଛି, ସେ ନଦୀରେ ବନ୍ୟା ଅଛି, କିନ୍ତୁ ସେ ପ୍ରତିଦିନ ସେ ଯାଆନ୍ତି, ସେ ବେଶ୍ୟା ସହିତ ଆଳାପ କରନ୍ତି, ବିହାର କରନ୍ତି, ଆନନ୍ଦ ପାଉଥିଲେ ସେ। ଏଇ ପ୍ରକାର ଗୋଟେ ଦୁର୍ଦିନ ସମୟରେ ମଧ୍ୟ ସେ ନିଜେ ଘରେ ରହିପାରିନାହାନ୍ତି। ଧନାଢ଼୍ୟ ପରିବାର ପିଲା ଥିଲେ ସେ। ସେ ନଦୀରେ ପାରିକି ପଳେଇଛନ୍ତି, ନଦୀରେ ନୌକାରେ ବସି ଯାଇଛନ୍ତି। ଘରକୁ ପହଞ୍ଚିଲେ, ଘରେ ଦେଖିଲେ ଘର ତା 3-4 ତଲା ବିଲ୍ଡିଂ, ଲାଇଟ୍ ଫାଇଟ୍ ସବୁ ଅଫ୍ ଅଛି, ଉପରେ ଖାଲି ଗ୍ରୀନ୍ ଲାଇଟ୍ ଜଳୁଛି। ଯିବେ କେମିତି? ଛାସି ସବୁ ତ ଗେଟ୍ ଲକ୍ ହେଇଯାଇଛି, ସିଡ଼ି ତ ନାହିଁ। ଶେଷରେ ଦେଖିଲେ ଗୋଟେ ଦଉଡ଼ି ଗୋଟେ ଲମ୍ବି, ସେ ଦଉଡ଼ିଟାକୁ ଧରିକି ଚାଲିଲେ। ଯାଇକି ସେ କାଚ ବାହାର କରି ରୁମ୍ ଯାଇଛନ୍ତି ଉପରେ। ସେତେବେଳେ ବସିଥିଲେ ସେ ବେଶୀ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। ଚିନ୍ତାମଣି ଯେ ବେଶ୍ୟା କୁହାଗଲା, ଆଶ୍ଚର୍ଯ୍ୟ ହେଇଗଲେ, ତମେ କେମିତି ଆସିଲ? ଆରେ ଇଏ କହିଲେ, ତମେ ପରା ମୋତେ ନୌକା ପଠେଇଥିଲ, ତମେ ପରା ମୋତେ ଦଉଡ଼ି ଉପରୁ ତଳୁ ପକେଇଥିଲ। ମାନେ ଇଏ ଭାବୁଛନ୍ତି ମୁଁ ଯେଉଁ ନୌକାରେ ଆସିଲି, ନୌକାରେ ବୋଧେ ଚିନ୍ତାମଣି ପଠେଇଛି, ଆଉ ଯେଉଁ ଉପରକୁ ଯିବା ପାଇଁ ମୋତେ ଦଉଡ଼ି ଗୋଟେ ପକେଇଛି ମୁଁ ଉପରକୁ ଯିବା ପାଇଁ, ଏତେ ମୋତେ ପ୍ରୀତି କରେ। ଆସକ୍ତିର ଫଳ ଇଏ। ଆସକ୍ତି ଯେ ଯାହାର ପ୍ରତି ଥିବ ନା, ଏମିତି ତାର ବିଚାର ସବୁ ଆସେ। ଇଏ କହିଲେ ଚାଲ ନୌକା ଦେଖିବା। ନୌକା ନେଇ ଯାଉକୁ ନୌକା ବୋଲି ଭାବୁଛି, ନୌକା ନେଇ ସେ ଗୋଟେ ମଲା ମଢ଼, ଗୋଟେ ଶବଟା ଭାସି ଯାଉଥିଲା, ସେ ଶବ ଉପରେ ବସିକି ସେ ପାରି ହେଇଛନ୍ତି। ଇଏ ଭାବିଲେ ଏଇଟା ନୌକା ବୋଲି ଭାବିଛନ୍ତି। କାମର ବିକାର କେତେ ଦେଖ, ଚିନ୍ତନ କେତେ ପାୱାରଫୁଲ୍। ତାପରେ ଦେଖିଲେ ଯେଉଁ ଦଉଡ଼ି ବୋଲି ଭାବିଥିଲେ, ସେ ଦଉଡ଼ି ଗୋଧି ସାପଟା, ଗୋଧି ସାପଟା ମାଳି ମାଳି ତା ନାଙ୍ଗୁଟା ଧରିଛନ୍ତି, ସେ ତାଙ୍କୁ ଟେକି ଟେକି ନେଇଛି ଉପରକୁ। ସେତେବେଳେ ଚିନ୍ତାମଣି ତାଙ୍କୁ ଫଟକାରିଲେ, ଲଜ୍ଜା ଲାଗୁନି ତମକୁ ଟିକେ? ଆରେ ପୁତି ଗନ୍ଧମୟ ଶରୀର, ଯେଉଁଠି ହାଡ଼ ମଳ ମୂତ୍ର ଭରି ହେଇଛି ଶରୀରରେ, ଏଇ ଶରୀର ପ୍ରତି ଚମଡ଼ାର ଖାଲି ଗୋଟେ ଢାଙ୍କୁଣୀ ଅଛି, ଏଇ ପ୍ରକାର ଗୋଟେ ଟଏଲେଟ୍ ଟାଙ୍କି ଭଳିଆ ଶରୀରଟାକୁ ତୁମେ ଆସକ୍ତି ହେଉଛ। ଆରେ ଏତିକି ଆସକ୍ତିର 100 ଭାଗରୁ ଯଦି ଗୋଟେ 10% ଭଗବାନ ପ୍ରତି ଥାନ୍ତା, ତୁମକୁ ଜଗତରେ ମହାତ୍ମା ବୋଲି କହିଥାନ୍ତେ, ପୂଜା କରିଥାନ୍ତେ। ଏତିକି କହିଲା ପରେ ସେ ନିଜକୁ ଧିକ୍କାର କଲେ। ସେଇଠୁ ସେ ଭଜନ କଲେ, ଭକ୍ତି ମାର୍ଗକୁ ଚାଲି ଆସିଲେ। ସେଇଠୁ ଚାଲି ଆସିଲେ ଭଗବାନଙ୍କୁ ଭଜନ କରିବା ପାଇଁ। ଦେଖିଲେ ସେଇ ଭଜନ କରୁଛନ୍ତି, କିନ୍ତୁ ତାଙ୍କର ବୈରାଗ୍ୟ ଆସିଗଲା, ଛାଡ଼ିଗଲେ, ଭଜନ କଲେ। ଭଜନ କଲେ କ'ଣ ହେବ? ପ୍ରକୃତି ଦେଖିଲେ ତାଙ୍କର ଚିତ୍ତ ବିଚଳିତ ହେଲା। ସେଥିପାଇଁ ଦେଖିଲେ ସବୁ ଅନର୍ଥର ମୂଳ ହେଉଛି ଆଖି ଦୁଇଟା। ଆଖି ଦୁଇଟାକୁ ଫୋଡ଼ିଦେଲେ ମଧ୍ୟ ସେ ଭିକ୍ଷା କରିବାକୁ ଯାଇଛନ୍ତି ଘରକୁ, ମାତାଜୀ ଭିକ୍ଷା ଦେଉଛନ୍ତି, ଭିକ୍ଷା ଦେଲେ ମଧ୍ୟ ତାଙ୍କର ଭିକ୍ଷା ଦେଉଛନ୍ତି ସେ ଗୃହକର୍ତ୍ରୀ, ତାଙ୍କ ପ୍ରତି ତାଙ୍କର ସେ ଅଶାନ୍ତ କ୍ଷୁବ୍ଧ ଭାବନା ଉଦ୍ରେକ ହେଲା। ନିଜର ଭିକ୍ଷା ମାଗିଛନ୍ତି, କ'ଣ ମାଗିଛନ୍ତି? ତୁମର ଗଭାର ଖାଲି ସେ ପିନ୍ ଲଗାଉଛନ୍ତି ସେଇଟା ଦିଅ। ଇଏ ସେ ଆଖି ଦୁଇଟା ଫୁଟେଇ ଦେଇଛନ୍ତି। ସେ ଆଶ୍ଚର୍ଯ୍ୟ ହେଲେ, କ'ଣ କଲେ ନା ଏଇଟା ହିଁ ସବୁ ଅନର୍ଥର ମୂଳ କାରଣ। ତାପରେ ଚାଲି ଚାଲି ଯାଉଛନ୍ତି, ଆଖି ତ ଫୁଟିଗଲା, ଅନ୍ଧ ହେଇଯାଇଛନ୍ତି, ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ସେ ତ ପାଗଳ ସେଇଠି। ଏଇ ସମୟରେ ଆଖିରେ ଦେଖାଯାଉନି, ରାସ୍ତାରେ ଚାଲୁଛନ୍ତି, ଠାକୁରଜୀ ଆସିଗଲେ, ଦେଖିଲେ ରାସ୍ତାରେ ତ ଖାଲ ଅଛି, କୂଅ ଅଛି, କୂଅରେ ପଡ଼ିଯିବ। ଭଗବାନ ତାଙ୍କ ହାତରେ ଧରିଲେ, ଠାକୁରଜୀ ଇଏ ଛଲିଆ ଯିଏ କୁଞ୍ଜ ବିହାରୀ। ଯେତେବେଳେ ଠାକୁରଜୀ ତାଙ୍କ ହାତ ଧରିଛନ୍ତି ବିଲ୍ୱମଙ୍ଗଳଙ୍କର, ଇଏ ବୁଝିପାରିଲେ, କୋମଳତାର ସ୍ପର୍ଶ ଅନୁଭବ କଲେ। କାହିଁକିନା ଇଏ ଆମର ଇଏ ଯେଉଁ ଗୋଟେ ରହିଛି ଆମର ଇନ୍ଦ୍ରିୟ, ଇଏ ସ୍ପର୍ଶ ଇନ୍ଦ୍ରିୟ କୁହାଗଲା। ଇଏ ଯାହାକୁ ଯେଉଁ ବସ୍ତୁ ସ୍ପର୍ଶ କରିବ, ବସ୍ତୁର ଗୁଣ ଆ ପାଖରେ ପ୍ରଭାବିତ ହେବ, ପ୍ରଭାବ ପକାଇବ। ଇଏ ଜଳକୁ ସ୍ପର୍ଶ କଲେ ଥଣ୍ଡାଟା ଅନୁଭବ ହେଲା, ଅଗ୍ନିକୁ ସ୍ପର୍ଶ କଲେ ଗରମ ଅନୁଭବ ହେଉଛି। ଇଏ ଖାଲି ଫିଲିଙ୍ଗସ୍ ଆସିବ ଆର। ଚୋରକୁ ସ୍ପର୍ଶ କରି ଗୋଟେ କ୍ରିୟା କରିବ, ଗୋଟେ ସାଧୁକୁ ସ୍ପର୍ଶ କରି ଗୋଟେ କ୍ରିୟା କରିବ। ଏଥିପାଇଁ ତ ରହିଛି ନା ସନ୍ଥମାନଙ୍କର, ବିପ୍ରମାନଙ୍କର, ଗୁରୁଜନମାନଙ୍କ ଚରଣ ସ୍ପର୍ଶର ପ୍ରକ୍ରିୟା ଏଥିପାଇଁ ରହିଛି। ତେଣୁ ଠାକୁରଜୀ ସ୍ପର୍ଶ କଲେ, ଠାକୁରଜୀ ଧରିଲେ ନା, ତ ଠାକୁରଜୀ ସ୍ୱୟଂ ଧରିଛନ୍ତି, ଇଏ ଭିତରେ ଅନୁଭବ ହେଲା ଆଙ୍କର। ଅନୁଭବ କଲେ ଇଏ ତ ମଣିଷ ସାଧାରଣ ହେଇନଥିବେ, ସୁନ୍ଦର ସୁନ୍ଦର କଥା କହୁଛନ୍ତି, ଇଏ ସ୍ପର୍ଶ କଲା ପରେ ମୋ ଭିତରେ ପୁରା ଅତି ଉଲ୍ଲାସ ଆସୁଛି। ବୁଝିପାରିଲେ ଇଏ ହିଁ ମୋର ଇଷ୍ଟ, ମୁଁ ଯାହାକୁ ଖୋଜୁଛି ଇଏ ହିଁ ସେ ଶ୍ୟାମସୁନ୍ଦର ହେଇଥିବେ। ତାପରେ ଧୀରେ ଧୀରେ ହାତରେ ଆଣିଛି ତାଙ୍କୁ ଧରିବା, ଜାବୁଡ଼ି ଧରିବା ପାଇଁ ଆଉ ଗୋଟେ ହାତରେ। ଠାକୁରଜୀ ତ ଛଲିଆ, ସେ ତ ଜାଣନ୍ତି ସବୁ, ଛିଞ୍ଚାଡ଼ି ଦେଇ ପଳେଇଲେ। ଯେତେବେଳେ ପଳେଇଛନ୍ତି ସେତେବେଳେ ବିଲ୍ୱମଙ୍ଗଳ କହୁଛନ୍ତି, ମୁଁ ଆଖି ଅନ୍ଧ ତ ମୋତେ ଛିଞ୍ଚାଡ଼ି ଦେଇ ପଳେଇଲ, ଆରେ ତୁମେ ଯଦି ପ୍ରକୃତ ବୀର ତାହେଲେ ମୋ ହୃଦୟ ଭିତରେ ତୁମେ ଯାଅ ଦେଖି ମୁଁ। ମାନେ କେତେ ବଡ଼ କଥା କହିଲେ, ଯଦି ତୁମେ ପ୍ରକୃତ ବୀର, ଅନ୍ଧଟାକୁ ଠେଲି ଦେଇ ପଳେଇଲ, ମୋ ହୃଦୟ ଭିତରେ ତୁମେ ଯାଇପାରିବ? ଦମ ଅଛି ତୁମର? ଏଇ ପ୍ରକାର ହୃଦୟ ଭିତରେ ବାନ୍ଧି ରଖନ୍ତି। ତା ଅର୍ଥ ଠାକୁରଜୀ କହୁଛନ୍ତି କପିଲଜୀ, ହେ ମାତେ, ମୋର ସମଦର୍ଶୀ ସନ୍ଥମାନେ ମୋତେ ହୃଦୟ ଭିତରେ ତାଙ୍କ ପ୍ରେମ ରୁଚରେ ଏମିତି ବାନ୍ଧିଥାନ୍ତି, ମୁଁ ଚାହିଁଲେ ମୋତେ ଇଚ୍ଛା କଲେ ତାଙ୍କ ହୃଦୟ ଭିତରୁ ବାହାରି ଯାଇପାରେନି। ଏଇ ଭକ୍ତି କେଜଣ ପାଖରେ ଅଛି ବା ଜଗତରେ? ସବୁ ଢଙ୍ଗି କରୁଛନ୍ତି ସବୁ। କିନ୍ତୁ ଯେଉଁମାନେ ଶରଣାଗତ ହେଉଛନ୍ତି ଗୁରୁଙ୍କ ପାଖରେ, ଯେଉଁମାନଙ୍କର ବୈଷ୍ଣବ ସଙ୍ଗ ସେମିତି ରହିଛି, ଯେଉଁମାନେ ନିଷ୍କପଟ ଭାବରେ ନିସ୍ୱାର୍ଥ ଭାବରେ ଭଗବାନଙ୍କର ସେବା କରୁଛନ୍ତି, କୌଣସି କାମନା ନିଜର ନାହିଁ, ସେମାନେ ପାଖରେ ଭଗବାନ ବଶୀଭୂତ ହୁଅନ୍ତି, ବାନ୍ଧି ହେଇଯାଆନ୍ତି। ସେମାନେ ଜଗତକୁ କିଛି ଲାଇଟ୍ ଦିଅନ୍ତି, ସେମାନଙ୍କ ଦର୍ଶନରେ ଜଗତ ପବିତ୍ର ହେଇଥାଏ। ଏଥିପାଇଁ ଏଇ ପ୍ରେମ ଭକ୍ତି ସହଜରେ ପ୍ରାପ୍ତ ହେଉନି, ଏଥିପାଇଁ ସାଧନ କରିବାକୁ ପଡ଼େ, ଶୁଦ୍ଧ ଭକ୍ତମାନଙ୍କ ସଙ୍ଗ ହେବା ଦରକାର। ଯଦି କର୍ମ ମିଶ୍ର ଜ୍ଞାନ ମିଶ୍ର ଭକ୍ତିମାନର ସାଧୁସଙ୍ଗ ଲାଭ ହୁଏ, ତଖନ ତାହେଲେ ପ୍ରାପ୍ତ କର୍ମ ଜ୍ଞାନ ମିଶ୍ର ପ୍ରଧାନୀଭୂତା ଭକ୍ତି ଦ୍ୱାରା ଅନ୍ତତଃ ଶାନ୍ତିରତି ପ୍ରାପ୍ତ ହୁଏ। ଏଇଟା ତ ଶୁଦ୍ଧ ଭକ୍ତି କୁହାଗଲା, କର୍ମ ମିଶ୍ର ଜ୍ଞାନ ମିଶ୍ର ଭକ୍ତି। ଭକ୍ତି କରୁଥିବେ ସେଥିରେ କର୍ମ ଥିବ, ଭକ୍ତି କରୁଥିବେ ସେଥିରେ କିଛି ଅପରୋକ୍ଷ ଜ୍ଞାନ ଥିବ, ସବୁ ଥିବ। ଏସବୁ ମିଶ୍ର ଭକ୍ତି ଯାହାକୁ କୁହାଗଲା। ଏଥିରେ ବି ଯଦି ସାଧୁସଙ୍ଗ କରିବ, ଧୀରେ ଧୀରେ ତାଙ୍କର ଗୋଟେ ଗୋଟେ ପାହାଚ ସେମାନେ ସ୍ଥଳ ପାହାଚରେ ପହଞ୍ଚିବ ଭକ୍ତିର ଶାନ୍ତରତି ଯାହାକୁ କୁହାଗଲା। ତେଣୁ ଶୁଦ୍ଧ ଭକ୍ତଙ୍କ ସଙ୍ଗ ଦରକାର। ଶୁଦ୍ଧ ଭକ୍ତମାନେ ପରମ ବୈଷ୍ଣବମାନେ, ଏମାନେ ପ୍ରକୃତରେ ଶୁଦ୍ଧ। ଏମାନଙ୍କର କୌଣସି ସାଂସାରିକ, ଜାଗତିକ, ପାରିବାରିକ, ବୈଦେହିକ କୌଣସି ସଙ୍ଗ ନଥାଏ, ସ୍ୱାର୍ଥ ନଥାଏ। ଏମାନେ ଯାହା ବି କରନ୍ତି ଶରୀର ଦ୍ୱାରା, ମନ ଦ୍ୱାରା, ବାଣୀ ଦ୍ୱାରା ଠାକୁରଜୀଙ୍କ ପାଇଁ କରନ୍ତି। ଏହି ପ୍ରକାର ମହାତ୍ମାଙ୍କ ଯଦି ସାନ୍ନିଧ୍ୟ ଲାଭ କରିବା, ତାହେଲେ ନିଶ୍ଚିତ ରୂପରେ ଭକ୍ତି ପ୍ରକଟ ହେବେ। ଏଥିପାଇଁ କୁହାଯାଇଛି, আমার ଭକ୍ତେর ପୂଜା ଆମା ହଇତେ ବଡ଼, ସେଇ ପ୍ରଭୁ ବେଦେ ଭାଗବତେ କହିଲା ଦଡ଼। ଭଗବାନ ନିଜେ କହିଛନ୍ତି, ମୋର ଅପେକ୍ଷା ମୋ ଭକ୍ତର ପୂଜା ବଡ଼ ବୋଲି କହିଲେ। ତେଣୁ ଭଗବାନ ଆଉ ଭକ୍ତ, ଗୁରୁ ଗୋବିନ୍ଦ ଦୋନ ଖଡ଼େ କାକେ କରେ ସମ୍ମାନ। ଦୁଇ ଜଣ ଛିଡ଼ା ହେବେ, ଗୋବିନ୍ଦଜୀ ଆସିବେ, ଗୁରୁଦେବ ଆସିବେ, କାହାକୁ ସମ୍ମାନ କରିବ? ପ୍ରଥମେ ଗୋବିନ୍ଦକୁ ପଛେ କରିବ, ପ୍ରଥମେ ଗୁରୁଙ୍କୁ କରିବ। ସେମିତି ଭଗବାନ ଭକ୍ତ ଯଦି ଆସୁଛନ୍ତି, ପ୍ରଥମେ ଭକ୍ତକୁ କରିବ। ଏଥିପାଇଁ ଆମର ସିଦ୍ଧାନ୍ତ ରହୁଛି ନା, ଭଗବାନଙ୍କୁ ପରେ ଦଣ୍ଡବତ କରିବ, ପ୍ରଥମେ ବୈଷ୍ଣବଙ୍କୁ କରିବ। ପ୍ରଥମେ ଯଦି କୀର୍ତ୍ତନ ହେଉଥିବ, ସାଧୁମାନେ ଅଛନ୍ତି, ତାହେଲେ ପ୍ରଥମେ ଏମାନଙ୍କୁ ପ୍ରଣାମ କରିବାକୁ ପଡ଼ିବ, ତାପରେ ଭଗବାନଙ୍କୁ ପ୍ରଣାମ କରିବାକୁ ପଡ଼ିବ। ଏଥିରେ ଏଇଟା ବିଧାନ କ'ଣ ପାଇଁ? ଏଥିରେ ଭଗବାନଙ୍କର କୌଣସି ହ୍ରାସ ହୁଏନି। ଏଥିରେ ଭଗବାନ ତାଙ୍କ ଭକ୍ତମାନଙ୍କୁ ବହୁମାନନ କରୁଛନ୍ତି, ଭକ୍ତର ମହିମାକୁ ଅଗ୍ରାଧିକାର ସେ ଦେଇଛନ୍ତି। ଯେଉଁ ସର୍ବ ଗୀତାର ଉପନୀତି ଉପଦେଶ ଯିଏ ଦେଇପାରିଲେ, ଅର୍ଜୁନଙ୍କର ବିଷାଦକୁ ଯିଏ ଦୂରୀଭୂତ କରିପାରିଲେ, ସେ କ'ଣ ଶେଷରେ ମହାଭାରତ ଶେଷରେ ଯୁଧିଷ୍ଠିରଙ୍କ ବିଷାଦ ଦୂର କରିପାରିନଥାନ୍ତେ? କରିପାରିଥାନ୍ତେ ନା। କିନ୍ତୁ ଯୁଧିଷ୍ଠିରକୁ ଧରିଗଲେ ଭୀଷ୍ମଙ୍କ ପାଖକୁ, ପିତାମହ ଭୀଷ୍ମକୁ। ପିତାମହ ଭୀଷ୍ମ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ। ବରଂ ଶ୍ରୀକୃଷ୍ଣ ଉପଦେଶ ଦେଲେ ଯୁଧିଷ୍ଠିର ଶୁଣିଥାନ୍ତେ, କିନ୍ତୁ ଠାକୁରଜୀ ନିଜେ ଉପଦେଶ କିଛି ଦେଇନାହାନ୍ତି। ବରଂ ଯୁଧିଷ୍ଠିର ଧରି ଯାଇଛନ୍ତି କାହା ପାଖକୁ? ପିତାମହ ଭୀଷ୍ମ ପାଖକୁ। ପିତାମହ ଭୀଷ୍ମ ଯେଉଁ ଉପଦେଶ ଦେଲେ, ସେଥିରେ ଯୁଧିଷ୍ଠିରଙ୍କ ବିଷାଦ ଦୂର ହେଇଗଲା। ଏଠି କ'ଣ ଠାକୁରଜୀ ନିଜର ଭକ୍ତର ହିଁ ବହୁ ମାନନ କରିଲେ। ଏଥିପାଇଁ ଭକ୍ତ ପୂଜାଟା ସବୁଠୁ ଶ୍ରେଷ୍ଠ କୁହାଯାଇଛି। ଶୋଉନ କି ଦିନରେ? ଶୋଉନ ଦିନରେ କ'ଣ କରୁଛ ଦିନ ଯାକ? ହରି କଥାରେ ଯଦି ଢୁଳେ ଗଲା ଭଡ଼ା କ'ଣ? ଯେତେ ଜପ କର, ଯେତେ ଯାହା କରୁଛ କର, ସେବା କର, ସେ ବେକାର, ମୂଲ୍ୟହୀନ ହେଇଯିବ। ଭଗବାନଙ୍କ କଥା ସତ୍ସଙ୍ଗରେ ଇଏ ରହିବା ଦରକାର। ତେଣୁ ଭକ୍ତର ସେବା ହିଁ ବଡ଼ କୁହାଗଲା। ଭକ୍ତ ସେବାଟା ବହୁତ ବଡ଼। ଯେଉଁମାନେ ଭକ୍ତ ସେବାଟାକୁ ଗୁରୁତ୍ୱ, ଆମର ଦେଖ ରାମାନନ୍ଦୀ ସମ୍ପ୍ରଦାୟରେ, ରାମାନୁଜ ସମ୍ପ୍ରଦାୟ, ସେମାନେ ଭକ୍ତ ସେବାଟା ବେଶୀ ଗୁରୁତ୍ୱ ଦିଅନ୍ତି, ସାଧୁ ସେବାଟା ବେଶୀ ଗୁରୁତ୍ୱ ଦିଅନ୍ତି। ତାଙ୍କର ସେଇଟା ହିଁ ନିଷ୍ଠା। ଆମର ବି ରହିଛି, କିନ୍ତୁ ଏଥିରେ ଯେଉଁମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି ସେମାନେ ହିଁ ଜଲ୍ଦି ପ୍ରାପ୍ତ ହେଇଯାନ୍ତି ପ୍ରେମ ଭକ୍ତିଟାକୁ କୁହାଗଲା। ଆମର ବି ଭକ୍ତି ସେବାର ପ୍ରାଧାନ୍ୟ ରହିଛି। ଏଥିପାଇଁ ଯେ ସାଧୁ ସଙ୍ଗ ଅର୍ଥ ହେଉଛି, ସାଧୁ ସଙ୍ଗ ଭିତରେ ସାଧୁ ସେବା ପର୍ଯ୍ୟାୟଭୁକ୍ତ କୁହାଯାଇଛି। ଆଉ ଯେଉଁମାନେ ଭକ୍ତର ସେବା କରୁନାହାନ୍ତି, ଖାଲି ଭଗବାନଙ୍କ ସେବା କରୁଛନ୍ତି, ସେମାନଙ୍କୁ କନିଷ୍ଠ ବୈଷ୍ଣବ କୁହାଯିବ। ବୈଷ୍ଣବ ସାଧୁ ମନା ନାହିଁ, ତଳ ସ୍ତର ସାଧୁ, ସେମାନେ ଉନ୍ନତ ନୁହନ୍ତି। ବହୁତ ଅଛନ୍ତି ସେମିତି। ତେଣୁ ଠାକୁରଜୀ ଯାହାଙ୍କ ପାଇଁ ଭଗବାନ ଜଗତରେ ପ୍ରତିଷ୍ଠିତ ହେଇଛନ୍ତି, ଯେଉଁମାନଙ୍କ ଦ୍ୱାରା ଭଗବାନଙ୍କୁ ଲୋକମାନେ ଜାଣୁଛନ୍ତି, ସେଇ ଭକ୍ତମାନଙ୍କୁ ଯଦି ଆମେ ଆଦର ନ କରିବା, ସମାଦର ନ କରିବା, ଅଗ୍ରାଧିକାର ଦିଆ ନ ଦେବା, ପୂଜା ନ କରିବା, ତାହେଲେ ମଙ୍ଗଳ ହେବନି। ଏଥିପାଇଁ ବେଦରେ ଭାଗବତରେ ଦୃଢ଼ କରି କହିଛନ୍ତି ଏ କଥା। ଦୁର୍ଲଭଂ ମାନୁଷଂ ଜନ୍ମ ଦେହିନାଂ କ୍ଷଣଭଙ୍ଗର ତତ୍ରାପି ଦୁର୍ଲଭ ମାନେ ବୈକୁଣ୍ଠ ପ୍ରିୟ ଦର୍ଶନ କୁହାଗଲା। ମଣିଷ ଜନ୍ମ ବଡ଼ ଦୁର୍ଲଭ। ମଣିଷ ଜନ୍ମ ପାଇବାଟା ସହଜ ନୁହେଁ। ଯେତେ ପ୍ରକାର 84 ଲକ୍ଷ ଯୋନି, 80 ଲକ୍ଷ ଯୋନି ପରେ ଜଷ୍ଟ ଆରମ୍ଭ ହେବ ମଣିଷ ଜନ୍ମ, ସେଇଠୁ ଆରମ୍ଭ ହେଲା। 80 ଲକ୍ଷ ଯୋନି ପର୍ଯ୍ୟନ୍ତ ଜଳଜା, ଜଳଜୀବ, କୀଟ ପତଙ୍ଗ, କୃମି କୀଟ, ଏସବୁ ପଶୁ ପକ୍ଷୀ, ବୃକ୍ଷ ଲତା ଏସବୁ।
ତାପରେ ଆରମ୍ଭ ମଣିଷ, ଚତୁର୍ଲକ୍ଷାଣି ମାନବ, 4 ଲକ୍ଷ ପ୍ରକାର ମଣିଷ। ଏ ମଣିଷ ଜନ୍ମ ଗୋଟେ ଦୁର୍ଲଭ, ଏଇଟା ଦୁର୍ଲଭ ମାନୁଷଂ ଜନ୍ମ। ଦେହିନାଂ କ୍ଷଣ ଭଙ୍ଗର, କିନ୍ତୁ କିଛି ଦିନ ପାଇଁ ମିଳିଛି, ପାଣି ଫୁଟୁକା ଭଳିଆ। 50 ବର୍ଷ, 60 ବର୍ଷ କି 100 ବର୍ଷ କି 80 ବର୍ଷ ମରିଯିବ, ତାପରେ ଅଳ୍ପ ଦିନ ବଞ୍ଚିବ। ଶରୀରଟା ଚିରସ୍ଥାୟୀ ନୁହେଁ। ଅତ୍ୟନ୍ତ କଷ୍ଟରେ ଯେଉଁ ଶରୀରଟା ମିଳିଛି ଆମକୁ, ମଣିଷ ଜନ୍ମ ବହୁତ ଯୋନି ପରେ ଏ ଶରୀର ମିଳିଛି ଆମକୁ, କିନ୍ତୁ ଅଳ୍ପ ସମୟ ପାଇଁ ମିଳିଛି। ଆ ଅପେକ୍ଷା ତତ୍ରାପି ଦୁର୍ଲଭ ମନେ, ଆ ଅପେକ୍ଷା ବି ଦୁର୍ଲଭ ହେଉଛି ମଣିଷ ଜନ୍ମ, ଦୁର୍ଲଭ ହେଉଛି ବୈକୁଣ୍ଠ ପ୍ରିୟ ଦର୍ଶନ। ଏ ମଣିଷମାନଙ୍କ ଭିତରେ ଯେଉଁ ମଣିଷମାନେ ବୈକୁଣ୍ଠର ପ୍ରିୟ, ମାନେ ଭଗବାନଙ୍କ ପ୍ରିୟ ଭକ୍ତ, ବୈଷ୍ଣବ ଯାହାକୁ କୁହାଗଲା, ବିଷ୍ଣୁଙ୍କର ପ୍ରିୟ ବା ବୈକୁଣ୍ଠ ପ୍ରିୟ ଭକ୍ତମାନେ, କୃଷ୍ଣ ଭକ୍ତ ଯାହାକୁ କୁହାଯାଇଛି, ବିଷ୍ଣୁ ଭକ୍ତ କୁହାଯାଇଛି। ଏ ଭକ୍ତମାନଙ୍କର ଦର୍ଶନଟା ବଡ଼ ଦୁର୍ଲଭ। ଇଏ ଭକ୍ତମାନଙ୍କ ଦର୍ଶନ ବଡ଼ ଦୁର୍ଲଭ। ତେଣୁ ସମସ୍ତେ ବୈଷ୍ଣବ ସଙ୍ଗ କରିପାରନ୍ତିନି। ସାଧୁ ସହିତ ମିଶିବେ, ସାଧୁର ସଙ୍ଗ ଲାଭ କରିପାରିବେନି ସେମାନେ। ବୈଷ୍ଣବ ସହିତ ମିଶିବେ, ବୈଷ୍ଣବୋଚିତ ବ୍ୟବହାର ତାଙ୍କର ରହିବନି। ତେଣୁ ଜାଗତିକ ବୁଦ୍ଧିରେ ସେମାନେ ମାପନ୍ତି ସାଧୁମାନଙ୍କୁ ସଂସାର ଲୋକମାନେ, ପ୍ରାୟ ସମସ୍ତେ ନୁହନ୍ତି, କିଛି କିଛି ପ୍ରାୟ। ତାଙ୍କର ବୁଦ୍ଧି, ତାଙ୍କର ଜ୍ଞାନ, ତାଙ୍କର ବିଦ୍ୟା, ତାଙ୍କର ଧନ, ତାଙ୍କର ବୈଭବ, ତାଙ୍କର ଐଶ୍ୱର୍ଯ୍ୟ, ତାଙ୍କର କୁଳୀନତା ଆଉ ତାଙ୍କର ପୁରୁଷାର୍ଥ, ତାଙ୍କର ବଳ, ଏଇସବୁ ଆଧାର କରି ସେମାନେ ଗୋଟେ ସାଧୁକୁ ମାପିବା ପାଇଁ ଚେଷ୍ଟା କରୁଛନ୍ତି। ଦୁର୍ଭାଗା ସେମାନେ ତାର ସ୍ଥିତି ଯାଇପାରନ୍ତିନି। କିନ୍ତୁ ଯେଉଁମାନେ ସାଧୁ ଦୃଷ୍ଟିକୋଣରୁ ଯେଉଁମାନେ ଦେଖିବେ, ପରମାର୍ଥ ଦୃଷ୍ଟିକୋଣରେ ବିଚାର କରିବେ ଗୋଟେ ବୈଷ୍ଣବକୁ, ସେମାନେ ଠିକ୍ ଠିକ୍ ନିର୍ଣ୍ଣୟ କରିପାରିବେ। କିନ୍ତୁ କର୍ମୀମାନେ ଏସବୁ କରିପାରନ୍ତିନି। ଏଥିପାଇଁ ବୈଷ୍ଣବର କ୍ରିୟା ମୁଦ୍ରା ବିଜ୍ଞାନ ବୁଝାଏ ଜାନାଏ, ବିଜ୍ଞମାନେ ବୁଝିପାରନ୍ତିନି। ବିଜ୍ଞ କଥା କ'ଣ, ଦେବତାମାନଙ୍କୁ ବି ଶକ୍ତି ନାହିଁ ବୁଝିପାରିବା ପାଇଁ। ସନ୍ଥମାନଙ୍କର, ସ୍ୱର୍ଗର ଦେବତାମାନେ ମଧ୍ୟ ସେମାନେ ବି ତାଙ୍କ ପାଇଁ ଯେଉଁ ଦେବତା ନାମ ଅପି ଦୁର୍ଲଭ, ଯେଉଁ ହରିଭକ୍ତି ଦୁର୍ଲଭ, ସେମାନେ ମଧ୍ୟ ଏଇ ଭାରତବର୍ଷରେ ମର୍ତ୍ତ୍ୟ ଲୋକରେ, ବିଶେଷ କରି ମର୍ତ୍ତ୍ୟଧାମ ଲୋକରେ, ଭଗବାନଙ୍କ ଲୀଳା କ୍ଷେତ୍ରରେ ଏସବୁ ମଣିଷ ଜନ୍ମ ଲାଭ କରିବା ପାଇଁ ଇଚ୍ଛା କରୁଛନ୍ତି। କାହିଁକି ନା ଏଇ ଯେଉଁ ରସ ନା, ହରିକଥା ରସ, ଏଇ ରସ ଗୋଲୋକରେ ନାହିଁ। ବିଶେଷ କରି ସ୍ୱର୍ଗେ ସତ୍ୟ ଚ କୈଳାସେ, ସ୍ୱର୍ଗରେ ନାହିଁ କି ସତ୍ୟରେ ନାହିଁ କି କୈଳାସରେ ନାହିଁ, ବୈକୁଣ୍ଠ ନାସ୍ତଙ୍ଗ ରସ, ଏ ରସ ନାହିଁ। ଅହ ପିବନ୍ତୁ ସଦ୍ଭାଗ୍ୟ ମାମା ମୁଞ୍ଚତ କର ହେଇଛି। ତେଣୁ ହେ କିଏ ସଦ୍ଭାଗ୍ୟମାନ ଅଛନ୍ତି, ଆସନ୍ତୁ ତାକୁ ବାରମ୍ବାର ପାନ କର ବୋଲି ଭାଗବତ ମହାରାଜ କହିଲେ। ଏ ରସ କେଉଁଠି ନାହିଁ, କେବଳ ଏଇ ମାଟିରେ ଅଛି। କାହିଁକିନା ଏଠି ସନ୍ଥମାନେ ରହୁଛନ୍ତି, ଏଠି ସାଧୁମାନେ ରହୁଛନ୍ତି, ଏଠି ମହାପୁରୁଷମାନେ ଅଛନ୍ତି। ସ୍ୱର୍ଗରେ ଖାଲି ଦେବତାମାନେ ଅଛନ୍ତି, ସେମାନେ ସବୁ ବଡ଼ VVIP ସେମାନେ ସବୁ। ସେଇଠି ରସ ନାହିଁ ଏଇଠି। ସେଥିପାଇଁ ସ୍ୱର୍ଗରେ ନୁହେଁ କି କେଉଁଠି ନାହିଁ। ଏଇ ଭକ୍ତମାନଙ୍କୁ ଏତିକି ଅଗ୍ରାଧିକାର ଦିଆଯାଇଛି। ଜଗତରେ ଯେତେ ବଡ଼ ଜଣେ ମଣିଷ ହେଇଥାଉ, ଆମେ ଠାକୁରଜୀଙ୍କ ପାଖରେ ରଖି ତାଙ୍କୁ ପୂଜା କରିବା କି ନାହିଁ, କିନ୍ତୁ ଭକ୍ତମାନଙ୍କୁ ରଖି ପୂଜା କରୁଛେ। ଖାଲି ସେତିକି ନୁହେଁ, ଭଗବାନ ଅପେକ୍ଷା ଅଧିକ ପୂଜା କରାଯାଏ। ଗୁରୁ ପୂଜା ପ୍ରଥମେ ହେଉଛି ନା, ତାପରେ ବିଗ୍ରହ ପୂଜା, ପ୍ରଥମେ ଗୁରୁ ପୂଜା। ଆମେ ଯେଉଁ ମଙ୍ଗଳାଚରଣ କରୁଛେ, ବନ୍ଦେ ଗୁରୁ ନା କ'ଣ, ଗୁରୁ ପ୍ରଥମେ ଆରମ୍ଭ ହେଲା, ଭକ୍ତକୁ କୁହାଗଲା। ନିତ୍ୟାନନ୍ଦ ପ୍ରଭୁ ବସିଛନ୍ତି, ମହାପ୍ରଭୁ ବସିଛନ୍ତି, ମୁରାରୀ ଗୁପ୍ତ ଗଲେ, ପ୍ରଥମେ ମହାପ୍ରଭୁ ଦଣ୍ଡବତ କଲେ, ତାପରେ ନିତ୍ୟାନନ୍ଦ ପ୍ରଭୁ ଦଣ୍ଡବତ କଲେ। ମହାପ୍ରଭୁ କିଛି କଥା ମୁହଁକୁ ଚାହିଁଲେନି। ମୁରାରୀ ଗୁପ୍ତ ଚିନ୍ତା କଲେ, ଆରେ କ'ଣ ଭୁଲ କଲି ମୁଁ, କଥା କ'ଣ ହେଉନାହାନ୍ତି ଆଜି। ରାତିରେ ଶୋଇଛନ୍ତି, ତାଙ୍କ ସ୍ୱପ୍ନରେ ଦେଖାଗଲା ବିରାଟ ଗୋଟେ ରଥ ଆସିଛି, ତାଳଧ୍ୱଜ ଭଳିଆ ରଥ, ସେଥିରେ ଗୋଟେ ଆଜାନୁଲମ୍ବିତ ଗୋଟେ ଶରୀର ଛିଡ଼ା ହେଇଛନ୍ତି। ସେଥିରେ ମହାପ୍ରଭୁ କ'ଣ କରୁଛନ୍ତି, ରଥକୁ ଠେଲି ଠେଲି ନେଉଛନ୍ତି। ମହାପ୍ରଭୁ ଠେଲୁଛନ୍ତି, ରଥ ଟାଣୁଛନ୍ତି, ସେଥିରେ ଛିଡ଼ା ହେଇଛନ୍ତି ନିତ୍ୟାନନ୍ଦ ପ୍ରଭୁ ରଥରେ। ଇଏ ବୁଝିଗଲେ। ତାପରଦିନ ଗଲେ ନିତ୍ୟାନନ୍ଦ ଦଣ୍ଡ ଦେଲେ, ତାପରେ ମହାପ୍ରଭୁ ଦଣ୍ଡ ଦେଲେ। ମହାପ୍ରଭୁ ଖୁସି ହେଇଗଲେ, କି ମୁରାରୀ ଆଜି କି ହେଲା, ଆଜି କ'ଣ? ନା ପ୍ରଭୁ ଆପଣ ସବୁ କରୁଛନ୍ତି, ଆପଣ ହିଁ ବୁଦ୍ଧି ଦେଉଛନ୍ତି। କରିଥିଲା ଭକ୍ତକୁ ପ୍ରଥମେ ସମ୍ମାନ ଦିଆଯାଏ ଭଗବାନଙ୍କୁ, ଭକ୍ତ ଦ୍ୱାରା ହିଁ, କାହିଁକିନା ଭଗବାନ ସେଥିରେ ବେଶୀ ଖୁସି ହୁଅନ୍ତି। ଜନ୍ମାଷ୍ଟମୀ ପାଳନ କରୁଛେ ଗୋଟିଏ ଦିନ, ଗୁରୁ ପୂଜା କରୁଛେ ଆମେ 9 ଦିନ କାଳ ଧୁମଧାମ କରୁଛେ ନା। ଯେଉଁମାନେ ଭଗବାନଙ୍କୁ ଗାଳି କଲେ, ଭଗବାନଙ୍କୁ କଷ୍ଟ, ତାଙ୍କର କିଛି କ୍ଷତି କଲେ ଭଗବାନ ସହିଯିବେ, କାହିଁକିନା ସେ ସହିଯିବେ, କ୍ଷମା କରିଦେବେ। କିନ୍ତୁ ଭକ୍ତକୁ ଯଦି ଆମେ ଗାଳି କରିବା, ଭକ୍ତ କ୍ଷମା କରିଦେଲେ ମଧ୍ୟ ଅପରାଧ ଯାଉନି, ରହିଯିବ।
ଭଗବାନଙ୍କୁ ଗାଳି କରିବା, ଭଗବାନଙ୍କ ନାମ ନେଇଯିବା, ଶୁଦ୍ଧ ହେଇଯିବ। ତୁମା ହରିସ୍ଥାନ ଅପରାଧ ତାରେ ହରି ନାମ। ହରି କିଛି ଗାଳି କରିଦେଲ, ଭଗବାନ କିଛି କ୍ଷତି କରିଦେଲ, ତାପରେ ତାଙ୍କ ପାଇଁ କିଛି ପୂଜା ପାଠ କରିଦେଲ, ଯଜ୍ଞ ହୋମ କରିଦେଲ ବା କିଛି ଗୋଟେ ଉତ୍ସବ କରିଦେଲ, ହେଇଗଲା। ବା ହରିନାମ, ବିଶେଷ କରି ହରିନାମ ତାଙ୍କର ନାମ କଲ, ଉଦ୍ଧାର ହେଇଯିବ। କିନ୍ତୁ ତମ ସ୍ଥାନେ ଅପରାଧ ନାହିଁ କହିଡ଼ା, ବୈଷ୍ଣବ ପାଖରେ ଯଦି ଅପରାଧ କରିବା ସେଥିରେ ରକ୍ଷା ନାହିଁ, ପତନ ଅନିବାର୍ଯ୍ୟ। ସେଇଟା ତାର ଦୁର୍ଭାଗ୍ୟ ଶ୍ରେଷ୍ଠ। ସନ୍ଥମାନେ କ୍ଷମା କରିଦିଅନ୍ତି ଭକ୍ତମାନେ, କିନ୍ତୁ ଭକ୍ତର ଯେଉଁ ଚରଣ ରଜ ସେ କ୍ଷମା କରିପାରେନି। ଏଥିପାଇଁ କହିବାର କଥା ହେଲା, ଭଗବାନ ଭକ୍ତମାନଙ୍କୁ ସବୁବେଳେ ପୂଜା କରୁଛନ୍ତି, ମସ୍ତକରେ ସେ ରଖିଛନ୍ତି, ସେ ଭକ୍ତମାନଙ୍କୁ ହୃଦୟରେ ରଖିଛନ୍ତି ସେ ଠାକୁରଜୀ। ବର୍ଣ୍ଣାଶ୍ରମ ଧର୍ମ ତାଙ୍କର ଚାରିଟା ଅଙ୍ଗରୁ ତିଆରି ହେଇଛନ୍ତି, ମନା ନାହିଁ, କିନ୍ତୁ ତାଙ୍କ ହୃଦୟ ଭିତରେ ଯେମିତି ଭଗବାନଙ୍କର ହୃଦୟ ହେଉଛି ସାଧୁ, ସାଧୁମାନଙ୍କ ହୃଦୟ ହେଉଛି ଭଗବାନ। ଏହି ପ୍ରକାର ସନ୍ଥମାନଙ୍କ ହୃଦୟଟା ହିଁ ଭଗବାନଙ୍କ ସ୍ୱରୂପ, ଭଗବାନ ସେଠି ରହୁଛନ୍ତି। ଆଉ ଭଗବାନଙ୍କ ହୃଦୟ ଭିତରେ କେବଳ ଭକ୍ତମାନେ ରହୁଛନ୍ତି। ସେଥିପାଇଁ ଶ୍ରୀବତ୍ସ ଚିହ୍ନ ଯାହା କୁହାଗଲା, ତିନି ଦେବତା ଭିତରେ ବଡ଼ କିଏ? ବ୍ରହ୍ମା ବିଷ୍ଣୁ ଶଙ୍କର ଭିତରେ। ଋଷିମାନଙ୍କ ଭିତରେ ପ୍ରଶ୍ନ ଆସିଗଲା, ସମାଧାନ କରିବ କିଏ? କିଏ କହିଲେ ଶଙ୍କର ବଡ଼, କିଏ କହିଲେ ବ୍ରହ୍ମା ବଡ଼, କିଏ କହିଲେ ବିଷ୍ଣୁ ବଡ଼। ଭୃଗୁଜୀଙ୍କୁ ଦାୟିତ୍ୱ ଦିଆଗଲା, ଆପଣ ଯାଆନ୍ତୁ ପରୀକ୍ଷା କରିବେ। ଠିକ୍ ଅଛି, ପରୀକ୍ଷା କରିବେ। ଭୃଗୁଜୀ ଗଲେ ଶଙ୍କରଜୀଙ୍କ ପାଖକୁ, ବ୍ରହ୍ମାଙ୍କ ପାଖକୁ ଗଲେ। ପ୍ରଥମେ ବ୍ରହ୍ମା ବସିଛନ୍ତି ତାଙ୍କର ବ୍ରହ୍ମଲୋକରେ, ଇଏ ଗଲେ ତାଙ୍କୁ ଖମ୍ବ ଭଳିଆ ଛିଡ଼ା ହେଲେ, କିଛି କହିଲେନି, ପାଟି ବି ଖୋଲିଲେନି। ଇଏ ଯେତେବେଳେ ଖୋଲି ନାହାନ୍ତି, ବ୍ରହ୍ମା ରାଗି ଖପା କହିଲେ, କୁଳାଙ୍ଗାର, ମୋରି ପୁଅ ହେଇକିରି ମୋତେ ଦଣ୍ଡ ତ ଟିକେ ହେବନି ନା, ପ୍ରଣାମ ଟିକେ କରିବନି? ସେ ରାଗି ପୁରା ଖପା ହେଲା, ଦୌଡ଼ି ଆସିଲେ ପିଟିବା ପାଇଁ। ଇଏ ଦୌଡ଼ି ଦୌଡ଼ି ପଳେଇ ଆସିଲେ। ଦେଖ, ଏଠି କିଛି କଥା କହିନାହାନ୍ତି, କିଛି କଥା କହିନାହାନ୍ତି, ଖାଲି ମନରେ ମନରେ ଚୁପଚାପ ରହିଛନ୍ତି। ତଥାପି ବ୍ରହ୍ମା ରାଗିଗଲେ। ତାପରେ ଆସିଲେ ଶଙ୍କରଜୀଙ୍କ ପାଖକୁ। ଶଙ୍କରଜୀ ଦୌଡ଼ି ଦୌଡ଼ି ଆସିଲେ ପୁରା ଆଲିଙ୍ଗନ କରିବା ପାଇଁ, ଭାଇ ଭାଇ ବୋଲି। ଇଏ କହିଲେ, ଦୂର ଦୂର ଟିକେ ରୁହ ରୁହ, ତ ନିଜ ରୂପଟା ଦେଖିଛ ନା କେବେ? କି ପ୍ରକାର ରହିଛ ତମେ, ଧାରଣ କରିଛ ରୂପ, ଦୁନିଆ ସାପ ଫାପ ଗୁଡ଼େଇଛ, ଭସ୍ମ ଲେପନ କରିଛ, ଆରେ ଟିକେ ଗୋଟେ ଭଦ୍ର ଭାବରେ ଗୋଟେ ଆସ। ତାକୁ ଜାଣିକି ରଗେଇଦେଲେ। ସିଏ ଯେଉଁ ଭାଇ ଭାଇ ବୋଲି ଦୌଡ଼ି ଆସିଥିଲେ, ଉଠିଲେ ତ୍ରିଶୂଳ ମାରିବା ପାଇଁ ଆସିଲେ, ପାର୍ବତୀରୁ ଅଟକେଇ ଦେଲା, ଆରେ ରୋ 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 ରୋ। ଏଠି ଖାଲି ବାଣୀଟା କହିଲେ, ବ୍ରହ୍ମାକୁ କିଛି କହିନଥିଲେ, ମନେ ମନେ ଚିନ୍ତା କରିଥିଲେ, ସେ ରାଗି ଯାଇଥିଲେ। ଏଠି ଖାଲି ଈଶ୍ୱରଙ୍କ ବାଣୀ ଖାଲି ମନ ଟିକେ ଦ୍ୱିପଦ ଗରମ କରି କଥା କହିଛନ୍ତି, ଈଶ୍ୱର ଏ କ୍ରୋଧକୁ ସମ୍ଭାଳି ପାରିଲେନି, ସେ ଆସିଲେ ତ୍ରିଶୂଳ ପ୍ରହାର କରିବା ପାଇଁ। ତାପରେ ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ ପାଖରେ ସେ ଶୋଇଛନ୍ତି, ଅନ୍ଦରମହଲରେ ଅଛନ୍ତି, ଲକ୍ଷ୍ମୀଜୀ ତାଙ୍କର ପଦସେବା କରୁଛନ୍ତି। ଇଏ ସିଧା ଗଲେ ବିଷ୍ଣୁଙ୍କ ଛାତି ଉପରୁ ନାତ ମାରିଲେ। ମାନେ ଏଇଟା ପ୍ରାକ୍ଟିକାଲ ହେଇଗଲା। ଇଏ ପ୍ରଥମେ ମାନସିକ, ତାପରେ ବାଚିକ, ତାପରେ କାୟିକ। ଇଏ ପଦାଘାତ କଲେ ହୃଦୟ ଭିତରେ, ହୃଦୟ ଛାତିରେ। ଠାକୁରଜୀ ଉଠି ପଡ଼ିଲେ, ଉଠି ତାଙ୍କ ଚରଣଟାକୁ ଧରିଲେ, ଧରିକି କହିଲେ, ହେ ମହାତ୍ମା, ମୋର ଭୁଲ ହେଇଛି, କ୍ଷମା କରନ୍ତୁ, ମୋର ବିଳମ୍ବ ହେଇଗଲା, ମୁଁ ଜାଣିପାରିଲିନି ଆପଣଙ୍କର ଆଗମନ ବିଷୟରେ। ଆମର ଯେଉଁ ପଥର ସଦୃଶ ଯେଉଁ ହୃଦୟ ଆପଣଙ୍କ ସୁକୋମଳ ଚରଣକୁ ସ୍ପର୍ଶ କରିଛି, ନିଶ୍ଚୟ ଆପଣଙ୍କୁ ଆଘାତ ହେଇଥିବ, କିନ୍ତୁ ଇଏ ସତ୍ୟ, ଆଜି ମୁଁ ନିଜେ ପବିତ୍ର ହେଇଗଲା ଆପଣଙ୍କ ଚରଣ ସ୍ପର୍ଶ ପାଇ। ଖାଲି ମୁଁ କାହିଁକି ପବିତ୍ର? ଆମ ଯୁଗସପାଦ କହିଛନ୍ତି, ଠାକୁରଜୀ ପବିତ୍ର କାହିଁକି କହିଲେ? ଖାଲି ମୁଁ ନୁହେଁ, ମୋ ଭିତରେ ହୃଦୟ ଭିତରେ ଥିବା ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ସବୁ ଜୀବମାନଙ୍କର କଲ୍ୟାଣ ହେଇଗଲା ଆପଣଙ୍କ ସଦୃଶ ମହାତ୍ମାଙ୍କର ଚରଣ ସ୍ପର୍ଶ କରି। ଚିନ୍ତା କର, ପାଖରେ ସ୍ତ୍ରୀ ଅଛନ୍ତି, ଜଗତରେ ଏମିତି ପୁରୁଷ କିଏ ଅଛି ପାଖରେ ସ୍ତ୍ରୀ ଥିବ, ଯଦି ଗୋଟେ ପଦଡ଼ି କହିଦେବ ନା, ସେ ସହିପାରିବନି, ପୁରୁଷାର୍ଥ ତାର ବେକଅପ୍ କରିବ ସେଠି। ଜଗତରେ ଯେତେ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି ରାସ୍ତାରେ, ଯଦି ସେ ଏକୁଟିଆ ଥିବ ତାକୁ ପିଟି ପକ, ସେ କିଛି କହିବନି, କିନ୍ତୁ ପାଖରେ ସ୍ତ୍ରୀ ଥିବ ଯଦି ତାକୁ ଯଦି ଏପଟ ସେପଟ ତୁ ତାରେ ମା ମେ କଥା କହିଦେବ, ସେ ସହିପାରିବନି। କାହିଁକିନା ପୁରୁଷ ସବୁବେଳେ ଚାହେଁ ତାର ପୁରୁଷାର୍ଥକୁ, ତାର ସ୍ୱାଭିମାନକୁ ସ୍ତ୍ରୀ ସମ୍ମୁଖରେ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ଏଇଠି ଦେଖ, ଠାକୁରଜୀ ସ୍ତ୍ରୀ ଅଛନ୍ତି, ଲକ୍ଷ୍ମୀ ତାକୁ ପଦସେବା କରୁଛନ୍ତି, ଜଣେ ସାଧୁ ଯାଇକି ନାତ ମାରିଛନ୍ତି ସେଠି ବିପ୍ର ଜଣେ, ତଥାପି ସେ ସହ୍ୟ କରିଛନ୍ତି। ଏଇ ଯେଉଁ ସହିଷ୍ଣୁତା ଗୁଣ ଦେଖିଲେ, ସେଇଠି ସେ ସ୍ୱୀକାର କଲେ, କହିଲେ ତ୍ରିଦେବ ଭିତରୁ କେବଳ ଭଗବାନ ବିଷ୍ଣୁ ଶ୍ରେଷ୍ଠ ବୋଲି କହିଲେ। ସମସ୍ତେ ସ୍ୱୀକାର କଲେ, ଜୟ ଜୟକାର କଲେ। ଠାକୁରଜୀ ଦେଖ, ଭକ୍ତକୁ ରକ୍ଷା କରିବା ପାଇଁ, ଭକ୍ତକୁ ବହୁମାନ କରିବା ପାଇଁ ତାଙ୍କର ଚରଣ ଚିହ୍ନଟାକୁ ହୃଦୟରେ ଧାରଣ କଲେ, ସେଇଟା ଶ୍ରୀବତ୍ସ ଚିହ୍ନ ବୋଲି କୁହାଗଲା।
ଗୋଟେ ରେଖା ଅଛି ଠାକୁରଜୀଙ୍କର, ନାଲି ରେଖା ଗୋଟେ, ଏମାନେ ହଳଦିଆ ପୀତ ରେଖା ଅଛି ତାଙ୍କ ବକ୍ଷରେ, ଶ୍ରୀବତ୍ସଙ୍କ ଚିହ୍ନ ସିଏ। ମାନେ ଭକ୍ତକୁ ଏତେ ସମ୍ମାନ ସେ ଦିଅନ୍ତି, ଏତେ ଭଲ ପାଆନ୍ତି ଠାକୁରଜୀ। ସେ ଭକ୍ତକୁ ହିଁ ଆମେ ସବୁବେଳେ ସମାଦର କରିବା ଦରକାର, ସେ ଭକ୍ତମାନଙ୍କୁ ଅଗ୍ରାଧିକାର ଦେବା ଦରକାର। ଯେଉଁ ଭକ୍ତ ପାଇଁ ଭଗବାନ ସବୁ କିଛି କରୁଛନ୍ତି, ଘୋଡ଼ାର ତେଲ ମାଲିସ କଲେ ଅର୍ଜୁନଙ୍କ ପାଖକୁ ଯାଇକରି, ଅର୍ଜୁନ ସାରଥୀ, ରଥୀ, ଇଏ ସାରଥୀ। ରଥୀ ତ ଯୁଦ୍ଧ ସାରିକି ପଳେଇ ଆରାମରେ ରେଷ୍ଟ ନେବେ, ସାରଥୀ କ'ଣ କରିବେ? ଡ୍ରାଇଭର ନା, ରଥଟା ଓହ୍ଲେଇ ଘୋଡ଼ା ଯାକୁ ବାହାର କରିବେ, ତାଙ୍କୁ ଦାନା ପାଣି ଦେବେ, ତାଙ୍କର ସବୁ ତେଲ ମାଲିସ କରିବେ, ଡ୍ୟୁଟି ସରିଲା, ଡ୍ରାଇଭର ଗାଡ଼ି ପୋଛିବେ। ଭକ୍ତ ପାଇଁ କରିଛନ୍ତି। ଖାଲି ସେତିକି ନୁହେଁ, ଦୂତ ହେଇକି ଯାଇଛନ୍ତି ଦୁର୍ଯ୍ୟୋଧନ ପାଖକୁ, ଯୁଧିଷ୍ଠିରଙ୍କର ଆମ୍ବାସଡ଼ର ଦୂତ ହେଇଗଲେ ଇଏ। ଭକ୍ତ ପାଇଁ ଠାକୁରଜୀ ସବୁ କରିଛନ୍ତି। ନାମଦେବ ପାଇଁ ଆସିଗଲେ, ପୁରା ଘର ଛପର କରିବା ପାଇଁ ଆସିଗଲେ। ସିଏ ନା ତାଙ୍କ ରୁକ୍ମିଣୀଙ୍କ ସହିତ ଆସନ୍ତି, ଘର ଛପର କରିଛନ୍ତି। ପ୍ରାୟ ଯେତେ ଭକ୍ତ ଅଛନ୍ତି ସବୁ ଭକ୍ତ ପାଇଁ। ଆଉ ତାପରେ ଆମର ନରସିଂହ ମେହଟା ପାଇଁ ନିଜେ ଗଲେ, ତା ଝିଅକୁ ବାହାଘର କରେଇଲେ, ତା ଘରେ ରହିଲେ, ଟେଣ୍ଟ ଫେଣ୍ଟ ପକେଇଲେ, ରୋଷେଇବାସ କଲେ, ଝିଅର ନେଗୋସିଏସନ୍ କଲେ, ତା ବାହାଘର କରିକି ଆସିଲେ ମାସେ 2 ମାସ ରହିକିରି। ଭକ୍ତ ପାଇଁ କ'ଣ ନ କରୁଛନ୍ତି ଠାକୁରଜୀ। ତେଣୁ ତାଙ୍କର ଯେଉଁ ଭକ୍ତ ବାତ୍ସଲ୍ୟତା ନା, ତାକୁ ଅନୁଭବ ସେଇମାନେ କରନ୍ତି ଭକ୍ତମାନେ। ସେ ପୁରା ରସିକ ପ୍ରେମୀ ଭକ୍ତମାନଙ୍କ ସଙ୍ଗ ହିଁ କରିବା ଦରକାର, କଲେ ଶୁଦ୍ଧ ଭକ୍ତିଟା ହେବ। ଆଉ ସେଇ ଭକ୍ତକୁ ହିଁ ଠାକୁରଜୀ ବଡ଼ ବୋଲି କହିଛନ୍ତି। ଭାଗବତରେ ବେଦରେ ସେ କଥା ହିଁ କୁହାଯାଇଛି। ମଦ୍ଭକ୍ତ ପୂଜଭ୍ୟଧିକା କୁହାଗଲା, ମୋ ଅପେକ୍ଷା ମୋ ଭକ୍ତମାନଙ୍କ ପୂଜା ହିଁ ଅଧିକ ବୋଲି କହିଛନ୍ତି। ତେଣୁ ସୌଭାଗ୍ୟବାନ ବ୍ୟକ୍ତି ପାପ ପ୍ରବଣ ଚିତ୍ତ ନୁହନ୍ତି। ସୌଭାଗ୍ୟବାନ ବ୍ୟକ୍ତିମାନେ ଯେଉଁମାନଙ୍କର ସୌଭାଗ୍ୟ, ଭାଗ୍ୟ ହାତରେ ସୌଭାଗ୍ୟ, ଉତ୍ତମ ଭାଗ୍ୟ, ସେମାନେ କେବେ ପାପ ପ୍ରବଣ ଚିତ୍ତ ନାହିଁ, ସେମାନେ ସବୁବେଳେ ଭଲ କର୍ମ କରିବେ। ଏ ଯେତେ ସବୁ ଆମିଷ ଫାମିଷ ସବୁ ଖାଉଛନ୍ତି, ସେ ପାପି ଜାଗି ଆସୁ ପ୍ରକୃତିରେ। ଏମାନେ ନିଜକୁ ଭାଗ୍ୟବାନ ମନେ କରିପାରନ୍ତି କିଛି ପଇସା ପତ୍ର ପାଇଁ ବା କିଛି ପଦପଦବୀ ପାଇଁ, କିନ୍ତୁ ଦୁର୍ଭାଗ୍ୟ ସେମାନେ। ତାଙ୍କୁ ଶାସ୍ତ୍ର ସୌଭାଗ୍ୟବାନ କହିନାହାନ୍ତି। ସେମାନେ ତ ପାପ କର୍ମ କରୁଛନ୍ତି, ମାରୁଛନ୍ତି, ଖାଉଛନ୍ତି, ହିଂସା ବୃତ୍ତି। ତେଣୁ ସୌଭାଗ୍ୟବାନ ବ୍ୟକ୍ତି ପାପ ପ୍ରବଣ, ତାଙ୍କ ଚିତ୍ତ ପାପ ପ୍ରବଣ ଚିତ୍ତ ହେବନି, ସବୁବେଳେ ସେଠି ଅହିଂସା ରହିବ ମନ ଭିତରେ, ଅନ୍ୟ ପ୍ରତି ଦୟାଭାବ ଆସିବ, କ୍ଷମା ଗୁଣ ସବୁ ରହିବ ଯେଉଁମାନଙ୍କର ସୌଭାଗ୍ୟବାନ ବ୍ୟକ୍ତିମାନେ। ତିନି ସର୍ବଦା ଶୁଚି, ସେ ସବୁବେଳେ ପବିତ୍ର, ସେମାନେ ସବୁବେଳେ ପବିତ୍ର, ଅନ୍ତର୍ଶୁଚି ବାହ୍ୟ ଶୁଚି ସବୁବେଳେ। ହୃଦୟ ଭିତରେ ସମସ୍ତ ପ୍ରତି ସମାନ ଭାବ ଥିବ, ସମସ୍ତ ପ୍ରତି ଦୟା ଥିବ, କରୁଣା ଥିବ। ସ୍ୱାଭାବିକ ବିଶୁଦ୍ଧ ଭଗବତ ଜ୍ଞାନ ବିଶିଷ୍ଟ ହୋଇଲେ ହିଁ ନିତ୍ୟ ଭଗବତ ସେବା ପାର ପର ଆତ୍ମଧର ଅବସ୍ଥିତି ଘଟେ। କୁହାଗଲା ସ୍ୱାଭାବିକ ବିଶୁଦ୍ଧ ଭଗବତ ଜ୍ଞାନ ବିଶିଷ୍ଟ ହେଲେ, ଭଗବତ ଜ୍ଞାନ ଏଇଟା ଯଦି ସ୍ୱାଭାବିକ ଯଦି ଆସିବ, ସବୁବେଳେ ଚିନ୍ତନ ଯଦି ରହିବ, ତାହେଲେ ଭଗବାନଙ୍କ ସେବାରେ ଆତ୍ମଧର୍ମ, ସେତେବେଳେ ସେ ଭଗବତ ସେବାରେ ହିଁ ସବୁବେଳେ ରହିବ, ନିଜର ସ୍ୱରୂପ ଧର୍ମରେ ସେ ରହିଛି ବୋଲି ବୁଝିବାକୁ ପଡ଼ିବ। ଯେଉଁମାନେ ସବୁବେଳେ ଭଗବତ ଚିନ୍ତନ ରହୁଛନ୍ତି, ଭଗବତ ସ୍ମରଣ ରହୁଛନ୍ତି, ଭଗବାନଙ୍କ ସେବାରେ ହିଁ ସବୁବେଳେ ତନ୍ମୟତା ଭାବ ଯେଉଁମାନେ ରହୁଛି, ସେମାନେ ନିଜର ସ୍ୱରୂପ ଧର୍ମରେ ଅଛନ୍ତି ବୁଝିବାକୁ ପଡ଼ିବ। ଏହା ହିଁ ନିତ୍ୟ ଭକ୍ତି ବା ଭଗବତ ସେବାର ଉନ୍ମୁଖତା। ଆକୁ କୁହାଗଲା ନିତ୍ୟ ଭକ୍ତି। ନିତ୍ୟ ଭକ୍ତି, ଇଟର୍ନାଲ ଡିଭୋସନ୍। ଇଏ ଏଇଟା ହିଁ ଭଗବତ ସେବାର ଉନ୍ମୁଖତା, ଭଗବାନଙ୍କ ସେବା ପ୍ରତି ଉନ୍ମୁଖ ସବୁବେଳେ। ଇଏ ସତତଂ ସ୍ମର୍ତ୍ୟ ବିଷ୍ଣୁ ଯେଉଁ କୁହାଗଲା, ନିତ୍ୟାଭିଯୁକ୍ତା ନାଁ କୁହାଯାଇଛି। ସବୁବେଳେ ନିତ୍ୟ ଅଭିଯୁକ୍ତ ଭଗବାନ ସହିତ, ସବୁବେଳେ ସତତ ଯୁକ୍ତ ସେ ଠାକୁରଜୀଙ୍କ ସହିତ। ଇଏ ନିତ୍ୟ ଭକ୍ତି। ଇଏ କୌଣସି ଶନିବାରକୁ ସୋମବାର ବା ଗୁଡ୍ ଫ୍ରାଇଡ଼େ ଏସବୁ ଭକ୍ତି ନାହିଁ। ଇଏ ନିତ୍ୟ। ସେଥିପାଇଁ କହିଲା ନିତ୍ୟଂ ଭାଗବତ ସେବୟା, ସବୁବେଳେ ନିତ୍ୟ କର। ଏଥିପାଇଁ କୁହାଯାଇଛି କୀର୍ତ୍ତନୀୟ ସଦା ହରି, ସବୁବେଳେ କୀର୍ତ୍ତନ କର ଭଗବାନଙ୍କର। ଏମାନେ ଭଗବତ ସେବା ପ୍ରତି ଉନ୍ମୁଖତା ହେଇଥାନ୍ତି। ଏ ହେଲା ଶୁଦ୍ଧ ଭକ୍ତମାନଙ୍କର। ଏହି ଉଦ୍ଦେଶ୍ୟରେ ଆମେ ଆସିଛେ। ଏଇ ପ୍ରକାର ଯେଉଁମାନେ କରୁଛନ୍ତି, ସେମାନଙ୍କ ଜୀବନରେ କଲ୍ୟାଣ ହେଇଥାଏ, ଆତ୍ମକଲ୍ୟାଣ ହେଇଥାଏ। ଏଥିପାଇଁ ଆମେ ସଂସାର ଭିତରେ କର୍ମ କଲେ ମଧ୍ୟ, ସଂସାର କଲେ ମଧ୍ୟ, କିନ୍ତୁ ମୂଳ ଉଦ୍ଦେଶ୍ୟ ଯେଉଁଥିପାଇଁ ଆମକୁ ପଠାଯାଇଛି ସଂସାରକୁ, ସେଇ ହରିଭଜନ କରିବାଟା ନିହାତି ଦରକାର। ଆମର ଜାଗତିକ କର୍ମ ଯେତେ ସବୁ କାର୍ଯ୍ୟ ହରିଭକ୍ତିର ଫାଉଣ୍ଡେସନ୍ ଉପରେ ତିଆରି ହେବା ଦରକାର।
ତାହେଲେ ଠିକ୍ ଚାଲିବ ଜୀବନଟା। ଆଉ ଭକ୍ତିର ପୁନାଦ ନଥିବ, ଭିତ୍ତିପ୍ରସ୍ତର ନଥିବ, ଆମେ ଯେତେ ଜୀବନର ଯେତେ ଯାହା ତିଆରି କଲେ ମଧ୍ୟ ସେଠି ବିଭ୍ରାଟ ଅଛି, ଅଶାନ୍ତି ଅଛି, ସମସ୍ୟା ଅଛି, ବିଘ୍ନ ଅଛି, ବିଭିନ୍ନ ପ୍ରକାର ସବୁ ରହିଛି। କିନ୍ତୁ ଭକ୍ତିର ପରିବେଶ ପରିସର ଭିତରେ ଆମେ ଯାହା ବି କଲେ ମଧ୍ୟ ଆନନ୍ଦ ଅଛି, ସେଠି ଶାନ୍ତି ଅଛି, ପ୍ରଶାନ୍ତି ଅଛି, ଯାହା କିଛି। ସେଥିପାଇଁ ଭକ୍ତିକି ଶ୍ରେଷ୍ଠ କରାଯାଇଛି। ସେଇ ଭକ୍ତି କେବଳ ଭଗବାନଙ୍କର ଭକ୍ତମାନଙ୍କ ସହିତ ମିଳେ। ହଉ, 9ଟାରେ ବନ୍ଦ କରିଦେଉଛୁ। ଶ୍ରୀ ରାଧେ। କେତେ ନିଦ ଏମାନଙ୍କୁ ମାନେ ଆଉ କୁହନି, ନିଦ ନିଦ। ଜୟ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ଜୟ ରାଧେ ଶ୍ରୀ ରାଧେ ରାଧେ ଜୟ ରାଧେ ଶ୍ରୀ ରାଧେ। ବୃଷଭାନୁନନ୍ଦିନୀ ଶ୍ରୀ ରାଧେ। କୀର୍ତ୍ତିଦା ଦୁଲାରୀ ଲାଡ଼ିଲି ରାଧେ। बरसाने वाली श्यामा राधे। ओ अलबेले सरकार किशोरी राधे। राधे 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 जय जय श्री राधे। ओ जय जय श्री राधा रानी जय जय श्री राधे। वृंदावन विलासिनी राधे राधे राधे। सेवा कुंज निवासिनी राधे राधे राधे। निधिवन स्वामिनी राधे राधे राधे। ओ जमुना बिहारिणी श्यामा राधे। गोवर्धन बिहारिणी श्री राधे। ओ राधा कुंड Rupini Shyama Radhe. Krishna Prema Pradayini Shyama Radhe. Shyam Sukha Pradayini Shyama Radhe. ତନ ମନ ମୋହିନୀ ଶ୍ରୀ ରାଧେ। ଜନ୍ମ ମୃତ୍ୟୁ ସଞ୍ଜୀବନୀ ଶ୍ୟାମା ରାଧେ। ରାଧେ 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 ରାଧେ। ଓ ଜୟ ଜୟ ଶ୍ରୀ ରାଧା ରାଣୀ ଜୟ ଜୟ ଶ୍ରୀ ରାଧେ। କୁଞ୍ଜ ବିହାରିଣୀ ଯୋ ଶ୍ୟାମା ରାଧେ। ଓ ରାଧେ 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 ରାଧେ। ରାଧା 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 ରାଧା। ରାଧା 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 ରାଧା। ଶ୍ରୀ ରାଧା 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 ରାଧା। ରାଧା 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 ରାଧା। Hare Krishna Hare Krishna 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 Hare Hare, Hare Ram Hare Ram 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 श्री गुरु गौरांग गिरिधारी राधा माधव राधा कुंज बिहारी लाल की जय। तदपिता संध्या पार कीर्ति श्रीमद् भागवत महापुराण तदीय पारण जय बहादुर सिद्धु से परीक्षित महाजय बलदेव विद्याश्री विष्णु भट्ट सिद्धर स्वामी जय। जय विष्णुपद गुरुदेव पतित पावन परमहंस आचार्य ज्येष्ठ सत्सल भक्ति वैपुरी गोस्वामी महाराज की जय। जगत गुरु भक्ति सिद्धांत सरस्वती गोस्वामी प्रभुपाद जय। रूप सनातन भट्ट रघुनाथ श्री गोपाल भट्ट राज वृंद की जय। सबंध सपरिकर सपस्त प्रभुपाद पृष्ठ की जय। नामाचार्य श्री दस ठाकुर की जय। समवेत भक्तवृंद नाम संकीर्तन जय जय श्री राधे।